ସାଧାରଣ ନିର୍ବାଚନ 2024 ଯେତେ ପାଖଉଛି, ସେତେ ମାତ୍ରାରେ ରଣନୀତି ଦଳଗୁଡ଼ିକର ସ୍ପଷ୍ଟ ହେଉଛି। ଆ ଭିତରେ ଆହୁରି ସ୍ପଷ୍ଟତା ଆସିଲାଣି। ଯେଉଁ ପ୍ରକାର ସ୍ଥିତିକୁ ଆମେ ଦେଖୁଛେ, ଯେଉଁଭଳି ଭାବେ ରାଜନୈତିକ ପରିବେଶକୁ ଆମେ ଦେଖୁଛେ, ସବୁ ଦଳ ନିଜକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ନିଜର ରଣନୀତି ସ୍ଥିର କରିବାରେ ଲାଗିଛନ୍ତି ଏବଂ ଆ ଭିତରେ ଗୋଟେ ସ୍ପଷ୍ଟତା ଆସୁଛି ଯେ ସରକାର ଗଢ଼ିବାର ଯେଉଁ ଦକ୍ଷତା ବା ଯେଉଁ ଲୋକପ୍ରିୟତା ଆସିବା ଦରକାର, ଯେଉଁ ବଳ ଆସିବା ଦରକାର, ସେଇ କ୍ରମରେ କେଉଁ ଦଳ ପ୍ରକୃତରେ ଆଗକୁ ସଫଳ ହେବେ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦିଓ ବର୍ତ୍ତମାନ ସମୟରେ ଏ ପ୍ରଶ୍ନର ଗୁରୁତ୍ୱ ବହୁତ ଅଧିକ ନାହିଁ, କିନ୍ତୁ ଯେତେ ସମୟ ଗଡ଼ିବ ଏ ପ୍ରଶ୍ନର ଗୁରୁତ୍ୱ ସେତେ ବଢ଼ି ବଢ଼ି ଚାଲିବ। ଏସବୁ ଦିଗକୁ ନେଇକି, ବିଭିନ୍ନ ଯେଉଁ ରଣନୀତିକୁ ନେଇକି, ବିଭିନ୍ନ ଦଳର ଅଙ୍କ କଷାକୁ ନେଇକି ଆଜିର 9 PM Prime ଟାଇମ୍ର ଆଲୋଚନା ରହିଛି, ଏକାକି ଲଢ଼ିବେ ସବୁ, କାହାର ସରକାର? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନାକୁ। ଏହି କ୍ରମରେ ଯଦି ଦେଖିବା, ନିକଟରେ କଂଗ୍ରେସ ଗୋଟିଏ କଥା ସ୍ପଷ୍ଟ କରିଛି, ଦଳ ନିଜକୁ ମଜବୁତ କରିବାର ପ୍ରୟାସ କରୁଛି। ଖୁବ୍ ଶୀଘ୍ର ଜାତୀୟ ନେତୃତ୍ୱ, ବିଶେଷ କରିକି ଆମେ ଯଦି ଦେଖିବା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଉଭୟ ଓଡ଼ିଶା ଆସିବେ, ଅକ୍ଟୋବରରେ ପ୍ଲାନିଂ ରହିଛି। ଦଳ ନିଜକୁ ସଂଗଠିତ କରିବ, ଆହୁରି ସୁଦୃଢ଼ କରିବ ଏବଂ ଆଗକୁ ଯେଉଁଭଳି ସ୍ଥିତି ଆହୁରି ସୁଦୃଢ଼ ହୋଇପାରିବ ସେ ନେଇ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ। ଏ କ୍ରମରେ ଯଦି ବୁଝିବା, ସହିତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଆପଣ ରଣନୀତି ସ୍ଥିର କରିଛନ୍ତି ଏବଂ ସାମ୍ନାରେ ଯେଉଁଭଳି ଭାବେ ଶକ୍ତି ଅଛି ତାକୁ ସାମ୍ନା କରିବାକୁ ପଡ଼ିବ, ତେଣୁ ଏବେଠୁ ଏଇ ଯେଉଁ ପ୍ରସ୍ତୁତି କେତେ ମାତ୍ରାରେ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇବ ଯେଉଁ ଜାଗା ପାଇଁ ଆପଣ ଲକ୍ଷ୍ୟ ସ୍ଥିର କରିଛନ୍ତି?
କଥା ହେଉଛି, ଆଜି ଯେଉଁ ବିଷୟ ଉପରେ ଆମେ ଆଲୋଚନା କରୁଛେ ଯେ ଏକାକି ଲଢ଼ିବେ ସବୁ, ଏଠି ସମସ୍ତେ ଏକାକି ଲଢ଼ିବେ, ସେଟା ବର୍ତ୍ତମାନ ବି ଗୋଟେ ଚିତ୍ର ସ୍ପଷ୍ଟ ହେଇନାହିଁ। ଆଜି ଯଦିଓ ବିଜେପି ତରଫରୁ ତାଙ୍କର ସାଂସଦ କହିଛନ୍ତି ଯେ ଆମେ ଯାହା ଶୁଣିବାକୁ ପାଉଲି ସେ ଆମେ ଏକାକି ଲଢ଼ିବୁ, କିନ୍ତୁ ନିଷ୍ପତ୍ତି ନେବାର ଯେଉଁ କ୍ଷମତା ଏବଂ ନିଷ୍ପତ୍ତି ଯେଉଁ କେନ୍ଦ୍ରୀୟ ସ୍ତରରୁ ନିଆଯାଉଛି, ବିଜେପି ସେ ଅମିତ ଶାହ ଯେ ନିଷ୍ପତ୍ତି ନେବେ ବା ମୋଦି ନିଷ୍ପତ୍ତି ନେବେ। ଅପରାଜିତା ମ୍ୟାଡ଼ାମ କହିଲେ ଯେ ଏଠି କାହା ସହିତ ଗଠବନ୍ଧନ ହେବ ନ ହେବ ସେ କଥା ହୁଏନି ଏବଂ ସମାନ କଥା।
ସିଏ ତ ସେଇ ଆଧାରକୁ ଆମେ ଆସିବା। ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରାଥମିକ ପ୍ରଶ୍ନ ରଖିଲି ଯେ ପ୍ରକୃତରେ ଯେଉଁ ସଂଗଠିତ ଦଳ ସେମାନେ ଏକାକି ଲଢ଼ନ୍ତୁ ବା ମିଳିତ ଭାବେ ଲଢ଼ନ୍ତୁ, କିନ୍ତୁ ଆପଣଙ୍କ ପାଇଁ ତ ଶକ୍ତି ସମାନ
ନା, ଶକ୍ତି କେବେ ସମାନ ହେବନି, ତଫାତ ଅଛି। ସେଇଥିପାଇଁ ତ ଆମେ 2000 2009 ମସିହାରେ ବିଜେପି ବିଜେଡି ଏକାଠି ଥିଲେ, ଗଠବନ୍ଧନ ସରକାର ଥିଲେ। 9 ମସିହା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଗଠବନ୍ଧନ ଭାଙ୍ଗିଛି। ଏବେ ପୁନର୍ବାର ଗୋଟେ ଗଠବନ୍ଧନ ହେବା ପାଇଁ ଚେଷ୍ଟା ଚାଲିଛି। ଯେତିକି ପଲିଟିକାଲ କରିଡରରେ ଯେଉଁ ଚର୍ଚ୍ଚା ହେଉଛି ଯେ ଅମିତ ଶାହଙ୍କର ଯେଉଁ ନିଭୃତ ଆଲୋଚନା ଥିଲା ନବୀନ ବାବୁଙ୍କ ସହିତ, ୱାନ୍ ଟୁ ୱାନ୍ ଆଲୋଚନା ଯେଉଁଟା ଥିଲା, ସେ ଆଲୋଚନାରେ କୁଆଡ଼େ ଏ କଥା ଡିସ୍କସନ୍ ପଏଣ୍ଟକୁ ଆସିଛି ଯେ ପୂର୍ବରୁ ଯେମିତି ଆମର ବିଜେପି ବିଜେଡି ଗୋଟେ କୋଆଲିସନରେ ଥିଲେ, ସେମିତି ଆମେ ଓପନ୍ କୋଆଲିସନକୁ ଯିବା, ଆଉ ଏ ଲୁଚକାଳି ଖେଳ ଖେଳିବା ନାହିଁ, ଆମେ ଓପନ୍ କୋଆଲିସନକୁ ଯିବା। ଷ୍ଟେଟ୍ ଆପଣ ରଖନ୍ତୁ, ଆମକୁ ସେଣ୍ଟରରେ ଅଧିକା ଏମ୍ପି ସିଟ୍ ଆମେ ନେଇକି ଯିବାକୁ ଚାହୁଁଛୁ। ଏଇଟା ହେଉଛି ଗୋଟିଏ ପଲିଟିକାଲ କରିଡର ଚର୍ଚ୍ଚା। ସେ ଦୃଷ୍ଟିରୁ ଆମେ ଆଗରୁ ଦୁଇଟି ଯାକ ଦଳ ସହିତ ଏକୁଟିଆ ଲଢ଼ୁଥିଲୁ, ବର୍ତ୍ତମାନ ବି ଆମେ ଏକା ଲଢ଼ିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ତେଣୁ ସେଇ କଥାକୁ ବିଜେପି ବିଜେଡି ଏକାଠି ଅଛନ୍ତି ଏ କଥା ଅଘୋଷିତ ମେଣ୍ଟ ଥିଲା, ବର୍ତ୍ତମାନ ଯଦି ହେବ ହୁଏତ ଘୋଷିତ ଭାବରେ ମେଣ୍ଟ ହେଇପାରେ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ। 147 ନିର୍ବାଚନ ମଣ୍ଡଳୀରେ ଆମର ପ୍ରେଜେନ୍ସ ଅଛି, ଆମର ସେଠି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ଯେମିତି ବର୍ତ୍ତମାନ ଦେଖିଥିବେ ଅଳ୍ପ 2-4 ଦିନ ତଳେ ଆମର 314 ବ୍ଲକକୁ ଆମେ ଘେରାଉ କରିଥିଲୁ। ଆମର ସାଙ୍ଗଠନିକ କାର୍ଯ୍ୟ ଚାଲିଛି ଏବଂ ଯେଉଁ ବାସ୍ତବିକ ଚିତ୍ର ଯେତେବେଳେ ସ୍ପଷ୍ଟ ହେବ ଏ କଥା ଆପଣ ବୁଝିବେ। ମୋତେ ଲାଗୁଛି ଆଉ ମାସେ 2 ମାସ ଦେଢ଼ ମାସ ଭିତରେ ଏ କଥା ଆହୁରି ସ୍ପଷ୍ଟତା ଆସିବ, ଏଇ ଜିନିଷର ଆହୁରି କ୍ଲାରିଟି ଆସିବ ଏବଂ ଓଡ଼ିଶାବାସୀ କିଛି ରୋଚକ ଖବର ବି ପାଇବେ। କାରଣ ଯେଉଁ ଇମ୍ପାକ୍ଟ ବର୍ତ୍ତମାନ କେନ୍ଦ୍ର ଉପରେ ବା ସର୍ବଭାରତୀୟ ସ୍ତରରେ ଯେଉଁ ଇଣ୍ଡିଆ ମେଣ୍ଟର ଯେଉଁ ଇମ୍ପାକ୍ଟ ପଡ଼ିବାକୁ ଯାଉଛି, ଓଡ଼ିଶା ଯେ ତା ଭିତରୁ ବାହାରେ ରହିବ ସେମିତି କିଛି ହେବନି। କାହିଁକିନା ଆପଣ ଦେଖନ୍ତୁ ଏବେ ଯେତିକି ସର୍ଭେ ଗୋଟିଏ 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 ଯେଉଁ ସର୍ଭେ ଆସୁଛି, ସେ ସର୍ଭେ ଯଦିଓ ସର୍ଭେ ବର୍ତ୍ତମାନ ବି ଏନ୍ଡିଏକୁ ଅଧିକା ସିଟ୍ ଦେଉଛି, କିନ୍ତୁ ତା ଦେହରେ ଆପଣ ଦେଖିବେ ଧୀରେ ଧୀରେ ଇଣ୍ଡିଆ ମେଣ୍ଟର ଶକ୍ତି ବି ବୃଦ୍ଧି ପାଉଛି। କାରଣ ଗୋଟିଏ ଜିନିଷ ଖାଲି ଏଠି ମୁଁ ଗୋଟିଏ ପଏଣ୍ଟରେ କହିବା ପାଇଁ ଚାହିଁବି ଯେ ଆପଣ ଗତ ନିର୍ବାଚନ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକାକି 37.6% ଭୋଟ ସେୟାର ଅଲ୍ ଇଣ୍ଡିଆ ବେସିସ୍ରୁ ପାଇଥିଲା। ଆପଣଙ୍କର ଏନ୍ଡିଏ ମେଣ୍ଟ ହିସାବରେ ସେମାନେ 45% ପାଇଥିଲେ। ଯେଉଁ ମେଣ୍ଟରେ ଅଂଶୀଦାର ଦଳ ଥିଲେ ଜେଡିୟୁ, ଯେଉଁ ମେଣ୍ଟରେ ଅଂଶୀଦାର ଦଳ ଭାବରେ ଥିଲେ ଶିବସେନା ଉଦ୍ଧବ ଠାକରେ ପୁରା ଟିମ୍ ଏବଂ ଆପଣଙ୍କର ଅକାଳୀ ଦଳ, ଏସବୁ ଦଳ ମିଶିକିରି।
ଆଜିର ଦିନରେ ସେସବୁ ସେ ସମ୍ଭାବନା ନାହିଁ। କିନ୍ତୁ ୟୁପିଏର ସ୍ଥିତି ଆଜିର ଦିନରେ ତା କମ୍ପାରିଜନ୍ ଯାଇକି ଏମାନେ 38%ରେ ପହଞ୍ଚିଲେଣି ଆଜ ଅନ୍ ଡେଟ୍ ଏବଂ ଆଜିର ଦିନରେ ଏନ୍ଡିଏ 43%।
ଓକେ ଓକେ ହୁଁ
ତ 43%ର 37% ଭୋଟ ତ ଖାଲି ବିଜେପିର, ଅନ୍ୟମାନଙ୍କର ବିଶେଷ କିଛି ପ୍ରେଜେନ୍ସ ନାହିଁ ଯେଉଁ ଏନ୍ଡିଏ ବର୍ତ୍ତମାନ କୁହାଯାଉଛି।
ହୁଁ
ତ ଏଇଥିରୁ ଆପଣ ଜାଣନ୍ତୁ, ଯେଉଁ 5%ର ଭୋଟ ସେୟାର ଡିଫରେନ୍ସ ଅଛି, ସେ ଭୋଟ ସେୟାର ବି ଆପଣଙ୍କର ଶିବସେନା, ଜେଡିୟୁ ଆଉ ଆପଣଙ୍କର ଅକାଳୀ ଦଳକୁ ମାନେ ନାହାନ୍ତି ସେ ଜାଗାରେ।
ହୁଁ ହୁଁ
ଯେଉଁ ଆପଣଙ୍କର ସିନ୍ଦେ ଗୁଟ ଏବଂ ଯେଉଁ ଅଜିତ ପାୱାର, ଏମାନଙ୍କୁ ଯେଉଁ ମିଶେଇକିରି କରାଯାଉଛି, ତାର କାଲକୁଲେସନ୍ ଗଣିତ ବିଗିଡ଼ିଲାଣି।
ହୁଁ ଆଚ୍ଛା।
ଏବଂ ଗୋଟିଏ କଥା ଖାଲି କହିବି, ଜେଡିୟୁର ଜଣେ ବରିଷ୍ଠ ନେତା କେସି ତ୍ୟାଗୀ ଯେଉଁ କଥା କହିଛନ୍ତି, ଯେଉଁଟାକି ଅନ୍ୟ କୌଣସି ନେତା କହିନାହାନ୍ତି, ସେ ଗୋଟେ ଜିନିଷ କହିଲେ ଯେ 400+ ସିଟ୍ରେ ଅଲରେଡ଼ି 1 to 1 fight ହେବା ପାଇଁ ବ୍ୟବସ୍ଥା ହେଇଗଲାଣି।
ହୁଁ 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 ଓକେ। ନାଇଁ, ଆମେ ଜାତୀୟ ସ୍ତରର ଚିତ୍ର ତ ପରବର୍ତ୍ତୀ ସମୟରେ ଦେଖିବା।
ତ ସେଇ କଥା ଯେତେବେଳେ ଆସିବ, ନାଇଁ, ମୁଁ ତାରି ଉପରକୁ ଆସୁଛି, ତାରି ଉପରକୁ ଆସୁଛି।
ନାଇଁ, ରାଜ୍ୟରେ ଯେତେବେଳେ ରାଜ୍ୟ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଆଲୋଚନାକୁ ଆସୁଛେ, ଆପଣ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଅମିତ ଶାହଙ୍କ ସହିତ ଯେଉଁ ବୈଠକ ଥିଲା ତାହା କୋଆଲିସନ ବାବଦରେ ଥିଲା ବା ସେମିତି କିଛି ସଂକେତ ଆପଣ ଆକଳନ କରୁଛନ୍ତି, ଚର୍ଚ୍ଚା ହେଉଛି, ତାକୁ ଆହୁରି ଆପଣ ମଧ୍ୟ ଫିଲିଂ କରୁଛନ୍ତି।
ଯେତେବେଳେ ସେଠି
କିନ୍ତୁ ନାଇଁ, କିନ୍ତୁ ମ୍ୟାଡ଼ାମ, ଆଜି ଯେଉଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିଶେଷ କରିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଆପଣ କ'ଣ କହିବେ?
ଆଉ ତା ସହିତ ଆଉ ଗୋଟେ କଥା ଖାଲି ଆଡ଼୍ କରିବା ପାଇଁ ଚାହିଁବି,
ବିନା କୌଣସି ଇଣ୍ଡିକେସନରେ, ବିନା କୌଣସି ଆଧାରରେ ଏଭଳି ଭାବେ ରଣନୀତି ସ୍ଥିର କରାଯାଉଛି?
କେବଳ ଫେସ୍ ବଞ୍ଚିବା ପାଇଁ ମ୍ୟାଡ଼ାମ୍ ଅପରାଜିତା ସାମ୍ନାକୁ ଆସିକି ଏକଥା କହୁଛନ୍ତି।
ଆଚ୍ଛା।
କର୍ମୀ କ'ଣ କହିବେ?
ହଁ
ଆପଣ କହୁଛନ୍ତି ଆମେ ଆଜିର ଦିନରେ ବିରୋଧୀ ଦଳର ମ୍ୟାଣ୍ଡେଟ୍ ତ ଭାରତୀୟ ଜନତା ପାର୍ଟିକି ମିଳିଛି।
ହଁ
ତ ଏଇ ଯେଉଁ ମ୍ୟାଣ୍ଡେଟ୍ ମିଳିବା ଯଦି ମିଳିଛି ଯେଉଁ ଦଳକୁ, ଯିଏ ସେକେଣ୍ଡ ପୋଜିସନରେ ଥାଇକିରି ତାଙ୍କ ସହିତ ଆମେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଯିଏ ଆଜି ଅଛନ୍ତି, ଯଦି ତାଙ୍କର ଟପ୍ ଲିଡର ଆସିବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବ, ଆଉ ତା ଭିତରେ ଏଇଭଳିଆ କଥାବାର୍ତ୍ତା ହେଉଛି ବୋଲି ଯଦି ପଲିଟିକାଲ କରିଡରରେ ଆଲୋଚନା ହେଉଛି, ତାହେଲେ ତାକୁ କାଉଣ୍ଟର କରିବା ପାଇଁ ତ କିଛି କହିବାକୁ ପଡ଼ିବ।
ହଁ ହଁ। ଆଚ୍ଛା। ଓକେ
ତ କେବଳ ଫେସ୍ ବଞ୍ଚିବା ପାଇଁ ଏକଥା କହିବାକୁ ପଡ଼ିବ, ଆଉ ତା ଛଡ଼ା ଅନ୍ୟ କିଛି ନୁହେଁ।
ଓକେ ଓକେ। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏଇଟା ପ୍ରକୃତରେ ବାସ୍ତବିକତା ନା କଂଗ୍ରେସର ମାଇଣ୍ଡ ଗେମ୍, ମାଇଣ୍ଡ ଚାଇଲ୍ଡ କୁହାଯାଇପାରିବ?
ଦେଖନ୍ତୁ, କଂଗ୍ରେସ ନା ଦେଶରେ ଲୋକଙ୍କ ପାଖରେ ଅଛି ନା ଓଡ଼ିଶାର ଲୋକଙ୍କ ପାଖରେ ଅଛି, ତେଣୁ କଂଗ୍ରେସ କିଛି କହିବ।
ଆଚ୍ଛା। ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରିଛି ଯେ ଭାରତ ଓଡ଼ିଶାରେ ଚାଲୁଥିବା ଯେଉଁ ଭ୍ରଷ୍ଟ ସରକାର ଚାଲିଛି, ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ସେ ସରକାରକୁ ନିଶ୍ଚିତ ଭାବରେ ହଟେଇବ ଏବଂ ସେ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦ କାରଣରୁ ମଧ୍ୟ ପାଇବ।
ହୁଁ ହୁଁ ଆଜ୍ଞା।
ଗତ 5 ବର୍ଷ ଧରିକରି ବିରୋଧୀ ଦଳ ର ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କର ସମସ୍ୟାକୁ ନେଇକରି ବିଧାନସଭା ଭିତରେ, ବିଧାନସଭା ବାହାରେ ସବୁବେଳେ ଲୋକଙ୍କର ସ୍ୱର ହେଇକରି ସେ ସାମ୍ନା କରିଛି ଏବଂ ସେ ଦୃଷ୍ଟିରୁ ଲୋକଙ୍କର ଆଶୀର୍ବାଦ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ୁଛି।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ କେନ୍ଦ୍ରରେ ମଧ୍ୟ ଗତ 9 ବର୍ଷ ଧରିକରି ଯେଉଁ ପ୍ରକାର ଭାବରେ ଦୁର୍ନୀତିବିହୀନ ଗତିଶୀଳ ସରକାର ଆମେ ଦେଇଛୁ, ସେ କାରଣରୁ ଲୋକଙ୍କର ଆଶୀର୍ବାଦ ମଧ୍ୟ କେନ୍ଦ୍ରରେ ପୁନର୍ବାର ତୃତୀୟ ଥର ପାଇଁ ମିଳିବ ଏବଂ କେନ୍ଦ୍ରରେ ଯେଉଁ ପ୍ରକାର ଗତିଶୀଳ ସରକାର ଦେଇଛୁ, ସେଇ ପ୍ରକାର ସରକାର ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦେବ, ସେ ପ୍ରକାର ବିଶ୍ୱାସ ମଧ୍ୟ ଆଜି ଜନ୍ମିଲାଣି।
ହୁଁ
ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ଅଛି, ଗତ ଇଲେକ୍ସନରେ ଏବଂ ଅନ୍ୟାନ୍ୟ 5ଟି ଇଲେକ୍ସନରେ ମଧ୍ୟ ଲଗାତାର ଭାବରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭରପୁର ସମର୍ଥନ ଦେଲା ପରେ ମଧ୍ୟ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଲୋକଙ୍କର ଆଶାକୁ ପୂରଣ କରିବା କଥା ସେ କଥା ନ କରିକିରି ଯେଉଁମାନେ ଭୋଟ ପାଇଲେ, ନବୀନ ବାବୁ ଭୋଟ ପାଇଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ନବୀନ ବାବୁ ହୁଅନ୍ତୁ କି ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଅଜ୍ଞାତବାସରେ ଅଛନ୍ତି, କେହି ସାମ୍ନାକୁ ଆସୁନାହାନ୍ତି ଏବଂ ଜଣେ ସଚିବଙ୍କ ପାଖରେ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ପି ହେଇଯାଇଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଏବଂ ସେ ସଚିବ ମଧ୍ୟ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଦେଖାଯାଉଛି ପଲିଟିକାଲ ଷ୍ଟେଟମେଣ୍ଟ ମଧ୍ୟ ଦେବା ଆରମ୍ଭ କଲେଣି, ପଲିଟିକାଲ ବ୍ୟକ୍ତିଙ୍କୁ ମଧ୍ୟ କାଉଣ୍ଟର କରିବା ଆରମ୍ଭ କଲେଣି। ତେଣୁ କେଉଁ ପ୍ରକାର ଭାବରେ ରାଜନୀତି ଚାଲିଛି ଏକଥା ମଧ୍ୟ ଜଣାପଡ଼ୁଛି। ଏବଂ ଏ ହେଉଛି ସେଇ ସରକାର ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି 5 ଦିନ ତଳେ ଜଣେ ସଚିବଙ୍କର ଗସ୍ତ ଖର୍ଚ୍ଚ, ସେ ଯେଉଁ କ୍ୟାଡରରେ ଅଛନ୍ତି ତାଙ୍କର ମାସିକ ଗସ୍ତ ଖର୍ଚ୍ଚ 30,000 ଟଙ୍କା ହେବ। ଆଜି କୁହନ୍ତୁ 30,000 ଟଙ୍କାରେ ମାସକୁ 30 ଦିନ ଧରିକିରି ସେ ହେଲିକପ୍ଟର ଉଡ଼ାଉଛନ୍ତି, ଦିନକୁ 1000 ଟଙ୍କା ଲେଖେ କୋଉ ଫଣ୍ଡରୁ ଖର୍ଚ୍ଚ ହେଉଛି?
ହୁଁ ହୁଁ
ଦଳୀୟ ପଇସାରୁ ଖର୍ଚ୍ଚ ହେଉଛି କି ନା ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି? ଇଏ ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି। ଓଡ଼ିଶାବାସୀଙ୍କର ପଇସା, ଓଡ଼ିଶାବାସୀଙ୍କର ପଇସା, ଓଡ଼ିଶାବାସୀଙ୍କର ଭୋଟରେ ଆପଣ ନିର୍ବାଚିତ ହେଇକରି ଏ ପ୍ରକାର ଅଜ୍ଞାତବାସ ରହିକରି କୌଣସି ଏକ ରାଜନୈତିକ ବ୍ୟକ୍ତି ଭାବରେ ଯେଉଁ ପ୍ରକାର କାମ କରିବା କଥା ସେ ନ କରିକିରି ଅନ୍ୟ ଜାଗାରେ ସମର୍ପି ହେଇଯିବା, ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ। ଏହାର ଉତ୍ତର ମଧ୍ୟ ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀ ନିଶ୍ଚୟ ଦେବେ।
ଓକେ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଟିକେ ଆର କାଉଣ୍ଟର କରନ୍ତୁ। ପ୍ରକୃତରେ ଏ ପ୍ରକାର ଅଭିଯୋଗ କାହିଁକି ବିରୋଧୀ ଆଣୁଛନ୍ତି ଆପଣଙ୍କ ପାଇଁ?
ଦେଖନ୍ତୁ, ପ୍ରଥମେ ବିଷୟବସ୍ତୁକୁ ଆସିବା। ଏ ଅଭିଯୋଗ ବିରୋଧୀଙ୍କର କାମ ହେଲା ଅଭିଯୋଗ କରିବା, ଆମ କାମ ହେଲା କାମ କରିବା, ଲୋକଙ୍କ ସେବା କରିବା।
ଆଜ୍ଞା। ଓକେ ଓକେ ଓକେ। ଠିକ୍।
ଆଉ ଓଡ଼ିଶାବାସୀଙ୍କର ସେବା ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ କାଫି, ଏଠି କୌଣସି ମେଣ୍ଟର ଆବଶ୍ୟକତା ନାହିଁ।
ହୁଁ ହୁଁ ଆଜ୍ଞା।
ଏଇଟା 2009 ମସିହାରୁ ପ୍ରମାଣିତ ହୋଇସାରିଛି।
ଆଚ୍ଛା।
କାରଣ ହେଉଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ଏଇ 4.5 କୋଟି ଓଡ଼ିଆଙ୍କୁ ସେ ନିଜର ପରିବାର ବୋଲି ମାନିଛନ୍ତି ଏବଂ ସେଇ ଅନୁସାରେ ହିଁ କାମ କରୁଛନ୍ତି।
ହୁଁ ଆଚ୍ଛା। ଓକେ।
ଆଉ ଆପଣ ଦେଖନ୍ତୁ, ଗତ 25 ବର୍ଷ ଧରିକିରି ଯଦି ଆପଣ ଦେଖିବେ, ବିଧାନସଭା ନିର୍ବାଚନ ଦେଖିବେ, ତାହେଲେ 23-24 ବର୍ଷ ଧରିକିରି କ୍ରମାଗତ ଭାବରେ ଓଡ଼ିଶାବାସୀ ଯେଉଁ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି, ସେଇଟା ତା ପଛରେ କ'ଣ କାରଣ ରହିଛି ତାକୁ ଯଦି ତର୍ଜମା କରିବେ, ଆପଣ ଦେଖିବେ ଗୋଟିଏ କଥା ଯେ ସେବା ଏବଂ ସମର୍ପଣ ଭାବ ନେଇକରି ଓଡ଼ିଶାଙ୍କର ଲୋକଙ୍କର ଓଡ଼ିଶାର ହିତ ପାଇଁ ସେ ଯେଉଁ ନିରନ୍ତର କାମ କରୁଛନ୍ତି, ତାର ଫଳ ଆମେ ପାଉଛୁ। ତେଣୁ ଏଥିରେ କିଛି ଅନ୍ୟମାନଙ୍କର ଯେତେ ଯାହା ହତାଶା ଅଛି, ଯେତେ ଯାହା କ୍ରୋଧ ଅଛି, ଏ ଜିତି ନ ପାରିବାର, ବିଜେଡ଼ିକୁ କାଉଣ୍ଟର କରି ନ ପାରିବାର, ଲୋକଙ୍କ ପାଖକୁ ଯାଇ ନ ପାରିବାର, ଲୋକଙ୍କ ହୃଦୟରେ ସ୍ଥାନ ନ ପାଇବାର ଯେତେ ହତାଶା ଅଛି, ଏ ସବୁ କଥା ପ୍ରତିଫଳିତ ହେଉଛି ତାଙ୍କ କଥାରେ ଆଉ କାମରେ। ଆଉ ଆପଣ ଦେଖନ୍ତୁ, ଏଇଥିପାଇଁ କ୍ରମାଗତ ଭାବରେ ଯେବେଠୁ ମେଣ୍ଟ ଭାଙ୍ଗିଛି, ମେଣ୍ଟ ପୂର୍ବରୁ ମଧ୍ୟ ଆମର ଭୋଟ ସେୟାର ବଢ଼ି ବଢ଼ି ଚାଲିଥିଲା, ମେଣ୍ଟ ଥିଲାବେଳେ, ମେଣ୍ଟ ଭାଙ୍ଗିଲା ପରେ ମଧ୍ୟ ଭୋଟ ସେୟାର ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ବଢ଼ିଛି।
ଏବଂ ବିଗତ ପଞ୍ଚାୟତ ନିର୍ବାଚନକୁ ଯଦି ଆପଣ ଗୋଟେ ଆନାଲିସିସ୍ କରିବେ, ତାପରେ ଦେଖିବେ ଯେ 30ରୁ 30 ଜିଲ୍ଲା ପରିଷଦ, ଏଇଟା ବୋଧେ ଇତିହାସରେ ପ୍ରଥମ ଥର ପାଇଁ ହେଇଥିବ, ଅନ୍ୟ କୌଣସି ରାଜ୍ୟରେ ହେଇଥିବ କି ନାହିଁ ମୋର ସନ୍ଦେହ, 30ରୁ 30 ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ଜିତିଛି।
ଆଜ୍ଞା,
ଗୋଟିଏ ବି ସିଟ୍, ଗୋଟିଏ ବି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ ତାଙ୍କର ଜିଲ୍ଲା ପରିଷଦ ଗଠନ କରିପାରିନାହାନ୍ତି।
ଓକେ, ଜିଲ୍ଲା ପରିଷଦ କରିପାରିନାହାନ୍ତି। ହୁଁ
ଏବଂ ଆଜି ଦିନରେ 54% ଭୋଟ ହାର ଭାରତୀୟ ବିଜୁ ଜନତା ଦଳ ସପକ୍ଷରେ ଅଛି। ଭାରତୀୟ ଜନତା ପାର୍ଟି ତା ପାଖାପାଖି ମଧ୍ୟ ନାହିଁ, କଂଗ୍ରେସ ତ ଛାଡ଼ନ୍ତୁ, 10% ଖସି ଆସିଛି। ତ ଏତିକି ଜନାଧାର ନେଇକରି ଯେଉଁମାନେ ଏତେ ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି, ସେଟା ଶୁଣିଲେ ଓଡ଼ିଶାବାସୀ ସେ ପୁରା ହାସ୍ୟାସ୍ପଦ ଲାଗୁଛି ଏ କଥା ଗୁଡ଼ା।
ଓକେ,
ତେଣୁ ଆମ ପଛରେ ଯେଉଁ ଜନତାଙ୍କର ଯେଉଁ ଆଶୀର୍ବାଦ ରହିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି, ତା ପଛର କାରଣ ଗୁଡ଼ିକ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପାଖରେ ଅନ୍ୟ କୌଣସି ବାଟ ନାହିଁ।
ଆଚ୍ଛା,
ସେମାନେ ଓଡ଼ିଶାର ବିକାଶକୁ, ଯେତେବେଳେ ଗୋଟେ ବିକାଶର ଗୋଟେ ମହାପର୍ବ ଚାଲିଛି, ସେଥିରେ ସେମାନେ ଆଉ ସହିପାରୁନାହାନ୍ତି, ଅସହିଷ୍ଣୁ ହୋଇପଡ଼ୁଛନ୍ତି ଏବଂ ଦେଖୁଛନ୍ତି ଯେ ଏଇଟାକୁ ନ ରଖିପାରିଲେ, ନିର୍ବାଚନ ଆସୁଛି ଆଗକୁ, ଏଇଟା ନ ରଖିପାରିଲେ ସେମାନେ ଆଉ କିଛି କରିପାରିବେ ନାହିଁ।
ଓକେ, ରାଇଟ୍ ରାଇଟ୍। ସେ ତ ଗୌତମ ବୁଦ୍ଧ ଦାସ, ଇଏ ତ ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ବା ରଣନୀତି, ଯେଉଁ ଆଧାରରେ ଆପଣମାନେ କାମ କରିଚାଲିଛନ୍ତି ସେ କଥା। କିନ୍ତୁ ଯେଉଁ କଥାଟିକୁ ନେଇକି ଆମେ ଆଲୋଚନା କରୁଛେ ଯେ ଏକାକି ସବୁ ଦଳ ଲଢ଼ିବେ, କାହାର ସରକାର ହେବ ତାକୁ ନେଇକି ତର୍ଜମା ଅଙ୍କ କଷା, କିନ୍ତୁ ଆ ପଛର ଯଦି ମୂଳ କଥାକୁ ଯିବା, କାହିଁକି ସ୍ପେକୁଲେସନ୍ ଆସୁଛି ବା ଚର୍ଚ୍ଚା ହେଉଛି ବା ଗୋଟେ ତାକୁ ନେଇକି ତର୍ଜମା କରାଯାଉଛି ଯେ ବିଜେଡି ବିଜେପି ଏକାଠି ଏଥର ଲଢ଼ିବେ?
ଦେଖନ୍ତୁ, ସ୍ପେକୁଲେସନ କିଏ କରୁଛି?
ଏବଂ ଟିକେ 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 ଏଥିସହିତ ଇଏ ତ ଗୋଟିଏ କଥା, ଏବଂ ଆଉ ଗୋଟିଏ କଥା ହେଉଛି ତା ସହିତ ଆଉ ଗୋଟିଏ କାଉଣ୍ଟର କାହିଁକି କରାଯାଉଛି ଯେ ନାଇଁ ଆମେ ଏକାଠି ନାହୁଁ, ଆମେ ଅଲଗା ଭାବେ ଲଢ଼ିବୁ, ଏ ପ୍ରକାର ଚିତ୍ରଟି କାହିଁକି ଆସୁଛି?
ଆମର କିଛି କାଉଣ୍ଟର କରିବାର ନାହିଁ ଆଜ୍ଞା।
ନାଇଁ, ଆପଣ କରିନାହାନ୍ତି, ବିପକ୍ଷରୁ।
ଆମେ ସ୍ପେକୁଲେସନ ଯେଉଁମାନେ କରୁଛନ୍ତି ତାଙ୍କୁ ସ୍ପେକୁଲେସନ କରିବାକୁ ଦିଅନ୍ତୁ।
ହଁ, ଆଚ୍ଛା,
ଦୁର୍ବଳ ଦଳମାନେ ମେଣ୍ଟ କରିବାକୁ ଚାହାନ୍ତି।
ହୁଁ
ଦେଖନ୍ତୁ, ସେ ବିଜେପି ହଉ କି କଂଗ୍ରେସ ହଉ, କେନ୍ଦ୍ରରେ ସେମାନେ ଏକାଠି ସରକାର କରିଥିଲେ ମଧ୍ୟ ବିଜେପି ସେ ମେଣ୍ଟ କରିଛି, ଏନଡିଏ ମେଣ୍ଟ ଅଛି, ଏମାନେ ଇଣ୍ଡିଆ ମେଣ୍ଟ କରୁଛନ୍ତି।
ହୁଁ ହୁଁ ହୁଁ
ବିନା ମେଣ୍ଟରେ ଏମାନେ ସରକାର ଆଜି ଦିନରେ କରିପାରିବେ କି? ଆଜି ନୁହେଁ, ବାଜପେୟୀଙ୍କ ସମୟରୁ ମେଣ୍ଟ କରି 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 ସରକାର ଗଢ଼ୁଛନ୍ତି।
ହୁଁ
ତେଣୁ ଏକାଠି ଗୋଟିଏ ଦଳ ପ୍ରତି ଜନାଧାର ଏପର୍ଯ୍ୟନ୍ତ ସୃଷ୍ଟି କରିପାରିନାହାନ୍ତି। ଯଦିଓ ସେମାନେ ପାର୍ଲାମେଣ୍ଟରେ ବିଜେପି ଗତ ଥର ସେ ଏକାଠି ଲଢ଼ିବାର ମାନେ ଏକୁଟିଆ ସରକାର କରିପାରୁଥିଲା, କରିବାର ଗୋଟେ କ୍ଷମତା ହାସଲ କରିଥିଲା, ଆଜି ଦିନରେ ସେମାନଙ୍କର ସେ ପ୍ରକାରର ବିଶ୍ୱାସ ମଧ୍ୟ କମିଯାଇଛି। କାରଣ ଆଉ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶା କଥା କହିବେ, ଓଡ଼ିଶାରେ ସେମାନେ ଓଡ଼ିଶା ତାଙ୍କର ଓଡ଼ିଶା ବିରୋଧୀ ମନୋଭାବ ଯୋଗୁଁ ସେମାନେ ଓଡ଼ିଶାରେ ଧୀରେ ଧୀରେ ତାଙ୍କର ଯେତିକି ବି ଜନାଧାର ଥିଲା ସେ ବିଶ୍ୱାସ ହରାଉଛନ୍ତି, ଆସ୍ଥା ହରାଉଛନ୍ତି।
ଆଚ୍ଛା, ହୁଁ ହୁଁ
ଆଉ ସେଇଥିପାଇଁ ତାଙ୍କ ଭିତରେ ହିଁ ଗୋଟେ ମେଣ୍ଟ କରିବାର ବୋଧେ ପ୍ରବଣତା ତିଆରି ହେଉଛି।
ହୁଁ
ଆଉ ଆମେ ଏଟା ସ୍ପଷ୍ଟ କରିଦେଇଛୁ, ବାରମ୍ବାର କରିଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆଜି ସ୍ପଷ୍ଟ କରିଦେବାକୁ ଚାହୁଁଛୁ, କୌଣସି ମେଣ୍ଟର ସମ୍ଭାବନା ନାହିଁ।
ଓକେ,
ଯେଉଁ ଜାଗାରେ ଆମ ଦଳ ଶତାଧିକ ଆସନ ଜିତୁଛି, 113, 117, 103, ଯୋଉଠି ଆମେ ଜିତି ଜିତି ଆସୁଛୁ, ସେଠି ମେଣ୍ଟର ଆବଶ୍ୟକତା କୋଉଠୁ ଆସୁଛି?
ହୁଁ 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 ଓକେ।
ତେଣୁ ମେଣ୍ଟ ସେଇମାନେ କହିବେ ଯେଉଁମାନେ ଦୁର୍ବଳ, ଯେଉଁମାନେ କଂଗ୍ରେସ ଦଳ ଏକୁଟିଆ।
କିନ୍ତୁ ଓକେ, କିନ୍ତୁ ଏ ଚର୍ଚ୍ଚାଟି କୋଉଠି ଆସୁଛି ପ୍ରକୃତରେ?
ଆମ ସାଙ୍ଗରେ ମେଣ୍ଟ ଯଦି କହିବେ, ଆମ ସାଙ୍ଗରେ ଲୋକ ଅଛନ୍ତି, ଓଡ଼ିଶାର ଜନତା ଅଛନ୍ତି।
ଲିଖିତ ହଉ ବା ଅଲିଖିତ ହଉ ବା ଲୋକସଭା ପାଇଁ ହଉ ବା ବିଧାନସଭା ପାଇଁ ହଉ, ଏ ପ୍ରକାର ଚିତ୍ର, ଏ ପ୍ରକାର ଗଣନା, ଏ ପ୍ରକାର ଅଙ୍କ କଷା କାହିଁକି କରାଯାଉଛି? କିଛି ପ୍ରକୃତରେ ସେମିତି କିଛି ଆଧାର ରହୁଛି କି? ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ପ୍ରକୃତରେ ସେ ଆବଶ୍ୟକତା ରହୁଛି କି ବା ସେ ପ୍ରକାର କିଛି ଆଧାର ମିଳୁଛି କି ଯେଉଁଥିପାଇଁ ଆମେ କହିବା ଯେ ବିଜେଡି ବିଜେପି ଅଲିଖିତ ଭାବେ ହଉ ବା ଲିଖିତ ଭାବେ ହଉ ବା ସମସ୍ତଙ୍କୁ ଦେଖେଇଲା ଭଳି ହଉ, ଏ ପ୍ରକାର କିଛି ପ୍ରୟାସ କରିବେ କି ଆଗକୁ?
ନାଇଁ, ଦେଖନ୍ତୁ, ଜଣେ ନିଃସନ୍ଦେହରେ କହିବ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ସୁଦୃଢ଼ ଏବଂ ଶକ୍ତିଶାଳୀ ରାଜନୈତିକ ଦଳ।
ଏକଦମ ନିରନ୍ତର ଭାବେ ଚାଲିଛି।
ନିରନ୍ତର 25 ବର୍ଷ ଭିତରେ ସେ ତାର ଭିତ୍ତିଭୂମିକୁ ବଡ଼ ସୁଦୃଢ଼ କରିପାରିଛି।
ହୁଁ ହୁଁ
ଏବଂ ନବୀନ ପଟ୍ଟନାୟକଙ୍କ ଯାହା ହଉ ପଛେ ଏତେ ବର୍ଷ ରହିବା ପରେ ତାଙ୍କୁ ଗୋଟେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାରେ ମଧ୍ୟ ଲୋକେ ଖୋଜୁଛନ୍ତି କିଏ ଗୋଟେ ଯିଏକି ତାଙ୍କୁ ଇଏ ଭଳିଆ ତାଙ୍କୁ ଗୋଟେ ସବଷ୍ଟିଚ୍ୟୁଟ୍ ବା ତାଙ୍କର ଗୋଟେ ବିକଳ୍ପ ନେତୃତ୍ୱ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନି।
ହୁଁ ହୁଁ ହୁଁ
ଏଇ ୟାର ଫଳରେ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି।
ଏବଂ ଏଇ ଯେଉଁ ଆପଣ ଆଜି କହିছে ସବୁ ଦଳ ଏକାକି ଲଢ଼ିବେ, ଏଇଟା ସତ୍ୟ, ଏକାକି ଲଢ଼ିବେ। ଏଥିରେ କ'ଣ କାହିଁ ଦୁଇ ଦଳ ବରିଷ୍ଠ ଉପ ନେତାମାନେ ଆଜି ଅଛନ୍ତି ମଧ୍ୟ, ବିରଞ୍ଚି ତାଙ୍କ ପାର୍ଟିର ଉପସଭାପତି ଏବଂ ଗୌତମ ବାବୁ ଜଣେ ମଧ୍ୟ ବରିଷ୍ଠ ନେତା, ତେଣୁ ସେମାନେ ବି ସ୍ପଷ୍ଟ କରିଛନ୍ତି ଏଇଟା ପ୍ରଶ୍ନ। କିନ୍ତୁ ଏଇଟା ଉଠୁଛି କାହିଁ ଯେଉଁ ପ୍ରସଙ୍ଗଟି ଉଠିବାର କାରଣଟି ହେଉଛି, ଆପଣ ଗତ କିଛି ଦିନ ଧରି ଯେଉଁ ଭଳିଆ ଭାବେ ଲୋକସଭାରେ ଗୋଟେ ଅବିଶ୍ୱାସ ପ୍ରସ୍ତାବ ଆସିଲା, ଅନାସ୍ଥା ପ୍ରସ୍ତାବଟିଏ, ଏବଂ ବିଜୁ ଜନତା ଦଳ ସେଥିରେ କୌଣସି କାରଣ ନଥାଇକି ତାକୁ ଦୃଢ଼ ପୂର୍ଣ୍ଣ ସମର୍ଥନ କଲା, ବିନା ସର୍ତ୍ତରେ, ନିଃସର୍ତ୍ତ ସମର୍ଥନ ଦେଲା।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଆଚ୍ଛା, ଦିଲ୍ଲୀର ଗୋଟେ ଅଧ୍ୟାଦେଶ ଯେଉଁଟା ହେଇଥିଲା, ସେଥିରେ ସେ ଅଧ୍ୟାଦେଶଟି ନିଶ୍ଚିତ ଭାବରେ ଯଦି ଗୋଟେ ସଂଘୀୟ ବ୍ୟବସ୍ଥା ଆପଣ ଦେଖିବେ, ସେ ସଂଘୀୟ ବ୍ୟବସ୍ଥାରେ ଅନ୍ତତଃ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଏଇଟା ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ସିଏ ତାକୁ ମଧ୍ୟ ସେ ଅଧ୍ୟାଦେଶକୁ ସମର୍ଥନ ଜଣାଇଲା।
ଆଜ୍ଞା। ହୁଁ ହୁଁ
ଏ ଯେଉଁ ଦୁଇ ତିନୋଟି ପ୍ରସଙ୍ଗ ହେଲା, ଅବିଶ୍ୱାସ ପ୍ରସ୍ତାବକୁ ଅନାସ୍ଥାକୁ ବିରୋଧ କରିବା ଏବଂ ଅଧ୍ୟାଦେଶକୁ ସମର୍ଥନ ଜଣାଇବା, ୟା ଫଳରେ ଲୋକଙ୍କ ମନରେ ହେଲା କ'ଣ ଯେ କ'ଣ ଓଡ଼ିଶା ତ ତା ବଦଳରେ କିଛି ପାଇଲା ନାହିଁ, ଓଡ଼ିଶା ତା ବଦଳରେ ଆଉ କିଛି ପାଇଲା କି?
ହୁଁ ଆଜ୍ଞା। ହୁଁ ଆଚ୍ଛା।
ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଲା କି?
ହୁଁ ହୁଁ ତ କ'ଣ ପାଇଁ ଏ ସମର୍ଥନ କରାଗଲା?
ଓଡ଼ିଶା ତା ବଦଳରେ ଆଉ କିଛି ଗୋଟେ ଖଣି ରୟାଲ୍ଟି ବଢ଼ାଇବା ପାଇଁ ବା ଆପଣଙ୍କ ଯେକୌଣସି ଜିନିଷ
ରାଇଟ୍। ହୁଁ
ସର୍ବନିମ୍ନ ଦର ବଢ଼େଇବାରେ ଓଡ଼ିଶା ରିଜଲ୍ୟୁସନ୍ କରିଥିଲା ଆସେମ୍ବଲିରେ, ତା ବି ହେଇନି।
ହୁଁ ହୁଁ ହୁଁ
ବହୁ ପ୍ରସଙ୍ଗ କେନ୍ଦ୍ରରେ ରହିଛି ଯେଉଁଟା ବିଚାର କରାଯାଇ ପାରିଥାନ୍ତା, କିନ୍ତୁ କିଛି ନ କରିକିରି ଗୋଟେ ବିନା କାରଣରେ ସମର୍ଥନ ଯେଉଁ କଲେ କେନ୍ଦ୍ରକୁ କରାଯାଉଛି, ତାପରେ ଗୋଟେ ଲୋକ ମନରେ ଧାରଣା ସୃଷ୍ଟି ହେଉଛି ବୋଧେ ବିଜୁ ଜନତା ଦଳ ଏବଂ ବିଜେପି ଗୋଟେ କେନ୍ଦ୍ର ସ୍ତରରେ ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଅଛି ଏବଂ ଓଡ଼ିଶାରେ କଳି ଲାଗିଛି, ଓଡ଼ିଶାରେ ଦୁହେଁ ପରସ୍ପର ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛନ୍ତି।
ଆଜ୍ଞା। ହୁଁ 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 ଆଚ୍ଛା।
ତେଣୁ ଏଇ ଯେଉଁ ପ୍ରସଙ୍ଗଟି ହେଇଛି, କିନ୍ତୁ ମୁଁ ଭାବୁନି ଯେ ଓଡ଼ିଶାରେ ବି କାହିଁକି ମେଣ୍ଟ ହେବ ବି, ମୁଁ କୌଣସି ଜଷ୍ଟିଫିକେସନ୍ ଦେଖୁନି।
ହଁ। ଏକ୍ଜାକ୍ଟଲି।
କାରଣ ଓଡ଼ିଶାରେ ତାଙ୍କର ସଂଗଠନ ବିଜୁ ଜନତା ଦଳ ଖୁବ୍ ଭଲ ସଂଗଠନ ଅଛି ଏବଂ ଯଦି ମେଣ୍ଟ ହୁଏ, ଯଦି ଭାରତୀୟ ଜନତା ପାର୍ଟିକୁ ସେମାନେ ସହିତ ମେଣ୍ଟ କରି କିଛି ଆସନ ବୁଝାମଣା ହେବ, ତାଙ୍କୁ ତ ଅନେକ ଆସନ ଛାଡ଼ିବାକୁ ପଡ଼ିବ।
ହୁଁ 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 ହୁଁ
ସେଥିରେ ଯେଉଁମାନେ ମୂଳ ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି ସେମାନଙ୍କ ଭୂମିକା କ'ଣ ରହିବ, ସିଏ ସମର୍ଥନ କରିବେ କି ଏଭଳି ମେଣ୍ଟକୁ, ସେମାନେ ସମର୍ଥନ କରିବେ କି?
ସେମାନଙ୍କ ପାଇଁ ସମସ୍ୟା। ରାଇଟ୍ ରାଇଟ୍। ହଁ ହଁ।
ତେଣୁ
ଏବଂ ଦଳର ଯେଉଁ ସ୍ଥିତି, ଯେଉଁଭଳି ସଂଖ୍ୟା ବୃଦ୍ଧି ଘଟିଛି ବର୍ତ୍ତମାନ ଦଳ ଭିତରେ, ନିଜ ନିଜ ଭିତରେ ମଧ୍ୟ ଗୋଟେ ସମନ୍ୱୟ ରଖିବା କଷ୍ଟକର ହେଇପଡ଼ୁଛି, ଯେଉଁଟା ଆମେ ଦେଖୁଛେ ଅନେକ ସମୟରେ। ତେଣୁ ତା ଭିତରେ କୋଆଲିସନ୍ ହେଲେ ପ୍ରକୃତରେ କାହାକୁ କେଉଁ ସ୍ଥାନରେ କେମିତି ବସାଯିବ।
ନିଶ୍ଚିତ ଭାବରେ।
ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ କୌଣସି ବ୍ୟକ୍ତିଗତ କାରଣ ପାଇଁ ଗୋଟେ ଆବଶ୍ୟକତା ଦୃଷ୍ଟିରୁ ସେ ବର୍ତ୍ତମାନ ଆମ ପାଖରେ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଆଲୋଚନାକୁ ଆମକୁ ଆଗକୁ ବଢ଼ାଇବାକୁ ହେବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେଉଁ ଆଧାରର କଥା କୁହାଯାଉଛି, ଯେମିତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ କହୁଥିଲେ ଯେ ସେମିତି କିଛି ଗୋଟେ ଆଧାର ଦେଖାଯାଉନି, ସେମିତି କିଛି ଗୋଟେ ଯୁକ୍ତିଯୁକ୍ତ କାରଣ ଆମକୁ ଦେଖାଯାଉନି ଯେଉଁଥିପାଇଁ ଆମେ କହିବୁ ଯେ ପ୍ରକୃତରେ ମେଣ୍ଟ ହଉ କରିବା ପାଇଁ ଚିନ୍ତା କରାଯାଉଛି ବା ଯୋଜନା କରାଯାଉଛି। ଏ ଆଧାରଟିକୁ ଆପଣ କେଉଁ ହିସାବରେ ତର୍ଜମା କରୁଛନ୍ତି, କେଉଁଠି ମାପିଛନ୍ତି?
ଦେଖନ୍ତୁ, ବିଜେଡ଼ି ପ୍ରବକ୍ତା ଯାହା କହୁଥିଲେ ଯେ ଆକ୍ଚୁଆଲି ମେଣ୍ଟର କିଛି ଆବଶ୍ୟକତା ନାହିଁ, ଏଇଟା ଠିକ୍।
ହଁ
ଓଡ଼ିଶାରେ ବିଜେଡ଼ି ଯେହେତୁ ଶାସନ ବ୍ୟବସ୍ଥାରେ ଅଛି ଏବଂ ଗୋଟେ ଭଲ ମେଜରିଟି ନେଇକି ଅଛନ୍ତି, ଏଇଟା ତାଙ୍କର ଆବଶ୍ୟକତା ନୁହେଁ, କିନ୍ତୁ ଏଇଟା ତାଙ୍କର ବାଧ୍ୟବାଧକତା, ଏଇଟା one type of political compulsion.
ହଁ। ଆଚ୍ଛା ଆଚ୍ଛା। ହଁ
ଏଠି ଅମିତ ଶାହଙ୍କ ସହିତ ଯେଉଁ ନିଭୃତ ଆଲୋଚନା ହେଲା, ଆପଣ ଦେଖନ୍ତୁ ଯେଉଁ ଦଳ ସହିତ ଆପଣଙ୍କର ଯେଉଁ ମେନ୍ ଅପୋଜିସନ୍ ଓଡ଼ିଶାରେ ଯିଏ, ତାଙ୍କ ସହିତ ଯେତେବେଳେ ଆପଣଙ୍କର ଅଧଘଣ୍ଟିଆ ନିଭୃତ ଆଲୋଚନା ହେଉଛି, ଆଉ ସେଠି ଭାରତୀୟ ଜନତା ପାର୍ଟିର କୌଣସି ଲିଡର ତା ଭିତରେ ନାହାନ୍ତି, ତ ସେଇ ଆଲୋଚନା ପରେ ଯେଉଁ ପଲିଟିକାଲ କରିଡରରେ ଆଲୋଚନା ହେଉଛି, ବାଧ୍ୟବାଧକତା କ'ଣ?
ହଁ। ହୁଁ ଆଚ୍ଛା। ହଁ
ବାଧ୍ୟବାଧକତା ଏଇଆ ଯେ ଅନ୍ୟ ପଲିଟିକାଲ ପାର୍ଟି ଆଜିର ଦିନରେ ସର୍ବଭାରତୀୟ ସ୍ତରରେ ଯେଭଳି ଭାବରେ ସିବିଆଇ, ଇଡି ଆଉ ଇନକମ୍ ଟ୍ୟାକ୍ସର ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି, ସେଭଳି ଭାବରେ ଓଡ଼ିଶାର ବିଜୁ ଜନତା ଦଳ ସେଇ ଜିନିଷକୁ ଫେସ୍ କରୁନାହିଁ।
ହଁ। ଆଚ୍ଛା ଆଚ୍ଛା।
ସେଥିପାଇଁ ଯେଉଁ କଥା ଆମର ବରିଷ୍ଠ ସାମ୍ବାଦିକ ପ୍ରଦୋଷ ଭାଇ କହୁଥିଲେ କି ସେଠି ଯେଉଁ ନିଃସର୍ତ୍ତ ସମର୍ଥନ ଆମର ଦିଲ୍ଲୀରେ ବା ପାର୍ଲାମେଣ୍ଟର ଯେଉଁ ବିଲ୍କୁ, ଏବେ ତ ଇଏ ଦୁଇଟି ବିଲ୍ ଗଲା, ବିବାଦୀୟ ବିଲ୍ ଛାଡ଼ନ୍ତୁ, ତା ପୂର୍ବରୁ ଅନେକ ବିଲ୍ ଏମିତି ଆସିଛି ଯାହାକୁ ବିଜୁ ଜନତା ଦଳ ସମର୍ଥନ କରିଛି।
ହୁଁ
ତ ସେଇ ଯେଉଁ ସମର୍ଥନ, ସେ ସମର୍ଥନ ବିଶେଷ କିଛି ଆଧାର ନାହିଁ, କିନ୍ତୁ ସେ ଆଧାର ନଥାଇକି ମଧ୍ୟ ଯେତେବେଳେ ଆମେ ସମର୍ଥନ କରୁଛେ, ଏବଂ ଏଇ ଯେଉଁ ଦୁଇଟା ବିଲ୍ ଆସିଥିଲା, ଆମେ ଯେତେବେଳେ କହୁଛେ ଗୋଟିଏ ଦଳ ହିଂସାରେ ବିଶ୍ୱାସ କରୁଛି, ବିଜେଡ଼ିର ନେତାମାନେ କୁହନ୍ତି ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରୁଥିବା ଗୋଟିଏ ଦଳ, ଭାରତୀୟ ଜନତା ପାର୍ଟିର ମୁଖବନ୍ଧରେ ହିଂସା ଅଛି, it's a ମାନେ violence is a buzzword for them.
ଆଚ୍ଛା। ହୁଁ
ତା ସତ୍ତ୍ୱେ ମଣିପୁର ଭାଓଲେନ୍ସକୁ ନେଇକି ଯେତେବେଳେ ଆପଣଙ୍କର ଗୋଟେ ଅବିଶ୍ୱାସ ପ୍ରସ୍ତାବ ଆସିଥିଲା ପାର୍ଲାମେଣ୍ଟରେ, ତାକୁ କିନ୍ତୁ ବିଜେଡ଼ି ସମର୍ଥନ କଲା।
ହୁଁ
ତାର ଗୋଟେ ଭଲ କଜ୍ ନେଇକି ତ ଆସିଥିଲା। ମଣିପୁର ତ ଗୋଟେ ଜଳୁଛି, ସେଟା ତ ଆମ ଆଖି ଆଗରେ ଦେଖାଯାଉଛି ସେଠି ସିଚୁଏସନ୍ କ'ଣ, କିନ୍ତୁ ସେଥିରେ ଆମେ ତାଙ୍କୁ ସମର୍ଥନ କଲେ।
ହୁଁ ହୁଁ
ଏବଂ ଦିଲ୍ଲୀ ଯେଉଁ ସର୍ଭିସ୍ ବିଲ୍ଟା ଆସିଲା, ସେଟା ତ ଗୋଟେ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ଏ କଥା ତ ସବୁ ସଚେତନ ନାଗରିକ ଜାଣିଛନ୍ତି।
ହୁଁ ରାଇଟ୍। ନାଇଁ, ସେ ତ ପ୍ରଶାନ୍ତ ଶତପଥୀ, ଆପଣ ଯେଉଁ କଥା କହିଲେ ଯେ ସମର୍ଥନ କଲେ ମଣିପୁର ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ମଣିପୁରକୁ ନେଇକି ଆସିଥିଲା ତାକୁ ସମର୍ଥନ କଲେ, କିନ୍ତୁ କେଉଁ ସର୍ତ୍ତରେ ସମର୍ଥନ କଲେ, କେଉଁ କଥା କହିକି ସମର୍ଥନ କଲେ, ସେ କଥା ତ ଆପଣ କହିଲେନି।
ତେଣୁକରି ତାକୁ ଯେତେବେଳେ ଆମେ ସମର୍ଥନ କଲେ, କିଛି କୌଣସି ସର୍ତ୍ତ ନାହିଁ। ନାଇଁ, ସର୍ତ୍ତ କିଛି ନାହିଁ ପରା।
ନାଇଁ ନାଇଁ ନାଇଁ, ଯେଉଁ କଥା ବିଜୁ ଜନତା ଦଳ ଏକଥା ସ୍ପଷ୍ଟ କରିସାରିଛି, ଗୋଟେ
ସର୍ତ୍ତ ଏଇଟା ମୁଁ ତ ଏଇଟା ତ
ମୁଁ ତାର ଉତ୍ତର ଦେବାକୁ ଚାହିଁବି।
କନଷ୍ଟ୍ରକ୍ଟିଭ ସଲ୍ୟୁସନ ପାଇଁ ସେମାନେ ତାକୁ ସରକାରଙ୍କୁ ସୁଯୋଗ ଦେଲେ, ସରକାର ଅନ୍ତତଃ କନଷ୍ଟ୍ରକ୍ଟିଭ ସଲ୍ୟୁସନକୁ ଯାଆନ୍ତୁ।
ଏଇଟା କ'ଣ ଆଜି ଶ୍ରୀବତ୍ସ ବାବୁ, ଆଜିର ଦିନରେ ଟିଲ୍ ଟୁଡେ ମଣିପୁର ଭାଓଲେନ୍ସ କଣ୍ଟ୍ରୋଲ ହେଲାଣି?
ହଁ ହଁ ଆଜ୍ଞା। ହଁ
ସରକାର ତାକୁ କଣ୍ଟ୍ରୋଲ ଭିତରକୁ ଆଣିଲେଣି?
ହଁ,
ଏବେ ବି ସେଠି ଘର ଜଳୁଛି, ଏବେ ବି ଲୋକ ସେଲ୍ଟର ହୋମରେ ଅଛନ୍ତି।
ଓକେ, ୟେସ୍, ସେ ତ
ନାଇଁ,
ତେଣୁ
ଗୌତମ ବୁଦ୍ଧ ଦାସ।
ମୁଁ ତାଙ୍କ ପ୍ରଶ୍ନ ଉତ୍ତର ରଖିବାକୁ ଚାହିଁବି।
ଏଠି ଆମର ସେଥିପାଇଁ ସ୍ୱାଭାବିକ, ଖାଲି ମୁଁ କହିଦେଉଛି, ସାରି ଦେଉଛି।
ୟେସ୍।
ତ ଏଠି ଏସବୁ ପରିସ୍ଥିତି ପରେ ଯେତେବେଳେ ଅମିତ ଶାହ ଭୁବନେଶ୍ୱର ଆସିଲେ ଏବଂ କାର୍ଯ୍ୟକ୍ରମ କ'ଣ ଥିଲା, ଦୁଇଟି ରାସ୍ତାର ଇନାଗୁରେସନ୍ ପାଇଁ ଆସିଥିଲେ ସେ ଏଠିକି। ତ ଏଠି ଯାହା ପଲିଟିକାଲ ମହଲରେ ଯେତିକି ଚର୍ଚ୍ଚା ହେଲା, ଯାହା ଆମେ ହୃଦବୋଧ କଲୁ ଯେ ସେ କଥା ସେ ଦିଲ୍ଲୀରେ ବସିକି ବି କରିଥାଇ ପାରିଥାନ୍ତେ। ତ ଭର୍ଚୁଆଲି ସେ ଏଠିକି ଆସିଲେ ଗୋଟେ ନା
ନାଇଁ, ଇଣ୍ଟରପ୍ରିଟେସନ କିଏ କୋଉ ହିସାବରେ ବି କରିପାରିବେ।
ରାଜନୀତିରେ ଇଣ୍ଟରପ୍ରିଟେସନ୍ ହିଁ ହୁଏ।
ନାଇଁ, ଇଣ୍ଟରପ୍ରିଟେସନ ଆପଣ ପଜିଟିଭଲି ବି କରିପାରିବେ।
ରାଜନୀତିରେ ଆପଣ ଇଣ୍ଟରପ୍ରିଟେସନ୍ ହିଁ କରିବେ।
ଆପଣ ଯୋଉ ଆପଣଙ୍କୁ ସୁହେଇଲା ଭଳିଆ
ଯେଉଁ ଆଗରୁ ଶୁଣନ୍ତୁ,
Let me clarify, let me clarify.
interpretation ଯଦି କରୁଛନ୍ତି, ତାର ତ ଗୋଟେ ଆମେ ଯଥାର୍ଥତା ତ ଖୋଜିବୁ ନା।
ମୁଁ ପ୍ରଶାନ୍ତ ବାବୁଙ୍କୁ ଏତେ
ଇଣ୍ଟରପ୍ରିଟେସନ୍ ଖାଲି ଆମେ କରୁନାହୁଁ,
ହଁ,
ଟିକେ
ଏଟା ପଲିଟିକାଲ କରିଡରରେ ସମସ୍ତେ ଯିଏ ତାକୁ ଦେଖୁଛନ୍ତି,
ଓକେ,
ମୁଁ ଭାବୁଛି କଂଗ୍ରେସ ଦଳ ଟିକେ ବେଶୀ ଚର୍ଚ୍ଚା ଉପରେ ଗୁରୁତ୍ୱ ଦେଉଛି।
ଯିଏ ସବୁ ରାଜନୈତିକ ସମୀକ୍ଷକ ତାର ଇଣ୍ଟରପ୍ରିଟେସନ୍ କରିଛନ୍ତି।
ଆଚ୍ଛା,
ଭାରତ ବର୍ଷର ଗୃହମନ୍ତ୍ରୀ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ହଁ,
ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭିତରେ ଆଲୋଚନା ହେବନି, କାହା ଭିତରେ ହେବ? ଏଠି ବିଜେପି ଆଉ ବିଜେଡି କୋଉଠୁ ଆସିଲା?
ଏକ୍ଜାକ୍ଟଲି, ହଁ,
ଯେତେବେଳେ ଦୁଇ ଜଣ ଶାସନ ମୁଖ୍ୟ ବା ଗୋଟେ ରାଜ୍ୟର ଶାସନ ମୁଖ୍ୟ ଏବଂ ଆମର ଦେଶର ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା ହୁଏ, ସେଠି କ'ଣ ଅନ୍ୟ ପଲିଟିକାଲ ପାର୍ଟିର ଲିଡର ରହନ୍ତି କି?
ହୁଁ ହଁ,
ଏଇଟା ପ୍ରଶାନ୍ତ ବାବୁ ଜାଣିବା ଦରକାର। ତେଣୁ ଆଲୋଚନା କ'ଣ ହେଲା ଆପଣମାନେ ଜାଣିନାହାନ୍ତି, ତାକୁ ନେଇକି ଚର୍ଚ୍ଚା କରିବେ, ଏଇଟା ହେଇଥାଇପାରେ, ସେଇଟା ହେଇଥାଇପାରେ, ସ୍ପେକୁଲେସନ କରିବେ, ସେ ସ୍ପେକୁଲେସନର କିଛି ଅର୍ଥ ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ଆମେ କାହିଁକି ସମର୍ଥନ କରୁ, ଆମେ ବାରମ୍ବାର ଏହାକୁ କ୍ଲାରିଫାଇ କରିଛୁ ଯେ ମଣିପୁର ଘଟଣାକୁ ମୁଁ ଆସିବି। ମଣିପୁର ଘଟଣାରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ ମଣିପୁର ଘଟଣା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ବିରୋଧ କରିବାର ଅର୍ଥ ନୁହେଁ ଯେ ମଣିପୁର ଘଟଣାକୁ ସମର୍ଥନ କରିବା।
ହୁଁ
ଆମେ ବାରମ୍ବାର କହିଛୁ ବା ବିଜେଡି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଯେ ମଣିପୁର ଘଟଣା ଗୋଟେ ଜଘନ୍ୟ ଘଟଣା। ସେଠି ଯେଉଁ ସରକାର ଥିଲେ, ଯେଉଁ ବିଜେପିର ସରକାର ଅଛନ୍ତି, ତାକୁ ସେ କଣ୍ଟ୍ରୋଲ କରିପାରିନାହାନ୍ତି। ଏଭଳି ଗୋଟେ ଘଟଣାକୁ ଭାରତବର୍ଷର ଚିତ୍ରକୁ ଖରାପ କରିଛି ଏବଂ ଏହାକୁ କଣ୍ଟ୍ରୋଲ କରିବା ଦରକାର, ଯେତେ ଶୀଘ୍ର ସମ୍ଭବ କଣ୍ଟ୍ରୋଲ କରିବା ଦରକାର।
ହୁଁ
ଏ ଘଟଣାକୁ ଯେତେବେଳେ ଆପଣ ଅନାସ୍ଥା ଆଣିକି କଣ୍ଟ୍ରୋଲ କରିଦେବେ, କରିପାରିଲେ କି? ଅନାସ୍ଥା ଆସିଲା, ଅନାସ୍ଥା କଟିଗଲା। ଆମେ ସମର୍ଥନ କରିଥିଲେ ମଧ୍ୟ ଅନାସ୍ଥା କଟି ଯାଇଥାନ୍ତା।
ହୁଁ
ତାପରେ ଆପଣ କ'ଣ କଣ୍ଟ୍ରୋଲ କରିପାରିଥାନ୍ତେ କି?
ହଁ,
ପଞ୍ଜାବ ଯେତେବେଳେ ଜଳୁଥିଲା, ଆପଣ ଭିତରେ ଅନାସ୍ଥା ଥିଲା, ପଞ୍ଜାବ କ'ଣ ମାସେ ଭିତରେ ନା 2 ବର୍ଷ ଭିତରେ, ମାସକ ଭିତରେ ନା ବର୍ଷକ ଭିତରେ କଣ୍ଟ୍ରୋଲ କରିପାରିଥିଲେ କି?
ନାଇଁ, କିନ୍ତୁ ଏଇଠି ଯୋଉ ନିର୍ଦ୍ଦିଷ୍ଟ କଥା ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଉଠେଇଲେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ନାଇଁ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଯୋଉ କଥା କହିଲେ ଏବଂ ବିଜୁ ଜନତା ଯୋଉ କଥାକୁ ସବୁବେଳେ
ସେଇଟା କଥା ନାହିଁ। ମୁଁ ଆପଣଙ୍କୁ
ଶ୍ରୀବାସ ବାବୁ, ଗୋଟେ ମୋରାଲିଟି ଥାଏ, ପଲିଟିକାଲ ମୋରାଲିଟି।
ପ୍ରାଥମିକତା ଦିଏ ଯେ ମାଟିର ସ୍ୱାର୍ଥ ଆଗ, ଆମ ଦଳ ଏବଂ ମାଟି ପାଇଁ ଆମେ କାମ କରୁଛୁ, ଦଳ ମାଟି ପାଇଁ କାମ କରୁଛି, ତେଣୁ ମାଟିର ସ୍ୱାର୍ଥକୁ ଆଗ, ଓଡ଼ିଶାର ସ୍ୱାର୍ଥକୁ ଆଗ। ଏସବୁ ନିଃସର୍ତ୍ତ ସମର୍ଥନ ଭିତରେ, ଏସବୁ ନିଃସର୍ତ୍ତ ସହଯୋଗ ଭିତରେ ଓଡ଼ିଶା ପାଇଁ କିଛି ଆମେ କରିପାରୁଛେ କି?
ନାଇଁ, କିଛି ନିଃସର୍ତ୍ତ ସମର୍ଥନ ଆଜ୍ଞା ନୁହେଁ। ଆମେ ଆମ ଦଳ ବିଜୁ ଜନତା ଦଳ ସବୁ ଅନ୍ୟ ବିରୋଧୀ ଦଳଙ୍କ ଭଳିଆ ନୁହେଁ।
ଆଚ୍ଛା
ଆମେ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ଆଉ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନ ଉପରେ ବିଶ୍ୱାସ ରଖୁଛୁ।
ଆଚ୍ଛା,
ଯେତେବେଳେ ବି ଗୋଟେ କେନ୍ଦ୍ରରେ ଗୋଟେ ବିଲ୍ ଆସିଛି, ସେ ବିଲ୍ର ଯଥାର୍ଥତା କ'ଣ ରହିଛି, ସେଇଟା ଦେଶର ହିତରେ ଆସୁଛି କି ନାହିଁ, ସେଇ ଅର୍ଥରେ ଆମେ ସମର୍ଥନ କରିଛୁ ବା ବିରୋଧ କରିଛୁ।
ହୁଁ ହୁଁ ହୁଁ
କୃଷି ବିଲ୍କୁ ଆମେ ବିରୋଧ କରିଛୁ, ତିନି ତଲାକକୁ ଆମେ ସମର୍ଥନ କରିଛୁ। ତ ଯେକୌଣସି ବିଲ୍ ଆସିଛି, ସେ ବିଲ୍ର ଯଥାର୍ଥତା କେତେ ରହିଛି ତା ଉପରେ ନିର୍ଭର କରୁଛି ଆମେ ସମର୍ଥନ କରିବୁ କି ବିରୋଧ କରିବୁ।
ଆଚ୍ଛା,
ତାକୁ ଆପଣ ଗୋଟେ ନିଃସର୍ତ୍ତ ସମର୍ଥନ ବୋଲି କହିପାରିବେନି।
ଓକେ,
ତାପରେ ରହିଲା ଯେଉଁ କଥା ଆପଣ କହିଲେ, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା।
ହୁଁ
ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସିଛି, ସେଥିରେ ଆମେ କେତେବେଳେ ମଧ୍ୟ କମ୍ପ୍ରମାଇଜ କରିନାହୁଁ, ସାଲିସ କରିନାହୁଁ ବିଜେପି ସରକାର ସହିତ।
ହୁଁ
ଏବଂ ଆଜି ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି କିଏ? ଓଡ଼ିଶାର କଂଗ୍ରେସରୁ ଯେଉଁମାନେ ଯାଆନ୍ତି, ଏବେ ତ ଏମ୍ପି ଜଣେ ଅଛନ୍ତି, ବା ଯେତେବେଳେ ବି କଂଗ୍ରେସର ଏମ୍ପି ମାନେ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ କ'ଣ ଲଢ଼େଇ କରିଛନ୍ତି, କ'ଣ ତାଙ୍କର ଅବଦାନ ଅଛି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାରେ?
ହୁଁ
ଯେ ଯାହା ବି ଲଢ଼େଇ କରିଛୁ, ଯାହା ବି ସ୍ୱାର୍ଥ ହାସଲ କରିଛୁ, ସେ ଆପଣ ଆବାସ ଯୋଜନା କଥା କୁହନ୍ତୁ କି ଯେକୌଣସି ଆପଣ କୃଷି ଋଣ କଥା କୁହନ୍ତୁ, ଯେଉଁ ଫସଲ ବୀମା କଥା କୁହନ୍ତୁ, କେନ୍ଦ୍ରପତ୍ର ତୋଳାଳିଙ୍କ ସ୍ୱାର୍ଥ କଥା କୁହନ୍ତୁ, ଯେକୌଣସି ଆଜି ଦିନରେ ଯେଉଁ କେନ୍ଦ୍ର ଅବହେଳାର କଥା କୁହାଯାଉଛି, ଆପଣଙ୍କର NH ଯେଉଁ ସେମାନେ ତିଆରି କରିପାରୁନାହାନ୍ତି, NH 55କୁ ଯେଉଁ ମରଣ ଯନ୍ତ୍ରାରେ ପରିଣତ କରିଛନ୍ତି, ସେ ବାବଦରେ ହେଉ କି ରେଲୱେ ଅବହେଳା ହେଉ, ଯେକୌଣସି ପ୍ରସଙ୍ଗ ଆପଣ ଓଡ଼ିଶା ପ୍ରସଙ୍ଗରେ ଆସିଛି, ଆମେ ତାକୁ ତୀବ୍ର ଭାବରେ ବିରୋଧ କରିଛୁ ଏବଂ ଓଡ଼ିଶାର ସ୍ୱାର୍ଥ ହାସଲ କରିବା ପାଇଁ ତୀବ୍ର ଲଢ଼େଇ କରିଛୁ, ପାର୍ଲାମେଣ୍ଟ ଭିତରେ କରିଛୁ, ପାର୍ଲାମେଣ୍ଟ ବାହାରେ କରିଛୁ।
ହୁଁ
ଏକଥା ଅନ୍ୟମାନଙ୍କୁ ଦେଖାଯାଉ, ବିରୋଧୀ ଦଳଙ୍କୁ ଦେଖାଯାଉ ନାହିଁ।
ଟିକେ ଆଉ କହିବା
ଆଚ୍ଛା,
ସେମାନେ ଚାହାନ୍ତି ଯେ ଆମେ କେବଳ ଲଢୁଥିବୁ, ଓଡ଼ିଶାର ସ୍ୱାର୍ଥ କଥା ଭୁଲିଯିବୁ।
ହୁଁ
ଆମେ ଆମ କଥା ହେଉଛି ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଆମେ କରିବା କଥା କରିଛୁ ଏବଂ କରିବୁ ମଧ୍ୟ।
ହୁଁ ଓକେ,
ଆଉ ସେଠି ଓଡ଼ିଶା ବିଜେପି ଯଦି ବିରୋଧ କରୁଛି, ଓଡ଼ିଶା ବିଜେପିକୁ ଆମେ ତୀବ୍ର ବିରୋଧ କରିବୁ।
ହଁ
କେନ୍ଦ୍ର ସରକାର ଯଦି ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି, ଆମେ ସମର୍ଥନ କରିବୁ।
ହଁ
ଆଜି କୋଇଲା ରୟାଲ୍ଟି କଥା ପ୍ରଦୋଷ ଭାଇ କହୁଥିଲେ, କୋଇଲା ରୟାଲ୍ଟିର ବଢୁନାହିଁ, ତା ନେଇକି ଯେତେବେଳେ ଆସୁଛି, ଆଲୋଚନା ଆସୁଛି, ଆମେ ତାକୁ ବିରୋଧ କରୁଛୁ କି ନାହିଁ?
ହଁ
ସେ ଦାବି ଉଠାଉଛୁ କି ନାହିଁ?
କରିଛନ୍ତି, ଆଚ୍ଛା, ହୁଁ
ଯେତେବେଳେ ଆମ ଏମ୍ପି ମାନେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ରେଲୱେ କଥା ଆସୁଛି, ରେଳବାଇର ବିକାଶ କଥା ଆସୁଛି କି ଯେକୌଣସି ପ୍ରସଙ୍ଗ ଆପଣ ଉଠେଇକି ଦେଖନ୍ତୁ ଓଡ଼ିଶା ସମ୍ପର୍କରେ, ସେ ସମ୍ପର୍କରେ ଆମେ ଆମର ଦାବି ରଖି ଆସିଛୁ।
ହୁଁ ହୁଁ
ଏବଂ ଆଜି ନୁହେଁ, ଦୀର୍ଘ ଯେତେବେଳେ 2000 ମସିହାଠାରୁ UPA ଥାଉ କି NDA ଥାଉ, ସବୁ କ୍ଷେତ୍ରରେ ସବୁ ସରକାରଙ୍କୁ ଆମେ ସେ ପ୍ରକାରର ସମର୍ଥନ ବି ଦେଇଛୁ, ବିରୋଧ ବି କରିଛୁ।
okay ଓକେ, ହଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ସେଟା ଡିପେଣ୍ଡ କରୁଛି କୋଉ କୋଉ ପ୍ରସଙ୍ଗ ଓଡ଼ିଶାର ସ୍ୱାର୍ଥରେ ଆସୁଛି।
କଥା ହେଉଛି, ପାର୍ଲାମେଣ୍ଟରେ ବା କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ରିଜନାଲ ପାର୍ଟି ହିସାବରେ ଦାବି ରଖିବା ଆଉ ଦାବି ହାସଲ କରିବା ଦୁଇଟା ଭିନ୍ନ ଜିନିଷ।
ହୁଁ ହୁଁ ଆଚ୍ଛା,
ଦାବି ହାସଲ କେମିତି କରାଯାଏ ସେ କଥା ମମତା ବାନାର୍ଜୀଙ୍କଠୁ ଶିଖନ୍ତୁ।
ନାଇଁ ନାଇଁ, କାହାଠୁ ଶିଖିବା ଦରକାର ନାହିଁ।
ଦାବି କେମିତି କରିବା, ନାଇଁ ନାଇଁ, ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ଶୁଣିଲି, ଆପଣ ଟିକେ ମୁଁ କହିଲା ବେଳେ ଶୁଣନ୍ତୁ।
ନାଇଁ ନାଇଁ, ପ୍ରଶାନ୍ତ ବାବୁ, ଆପଣ ମମତା ବାନାର୍ଜୀକୁ ଆପଣ ସାର୍ଟିଫିକେଟ ଦିଅନ୍ତୁ ନାହିଁ।
ମୁଁ ଆପଣଙ୍କୁ ଶାନ୍ତିରେ ଶୁଣିଲି, ମୁଁ ଆପଣଙ୍କୁ ଶାନ୍ତିରେ ଶୁଣିଲି, ମୁଁ ଆପଣଙ୍କୁ ଶାନ୍ତିରେ ଶୁଣିଲି, ଟିକେ ଆପଣ ନୀରବରେ ତ ଶୁଣନ୍ତୁ, ଆପଣ ଟିକେ ନୀରବରେ ଶୁଣନ୍ତୁ ଆପଣ।
ମମତା ବାନାର୍ଜୀ କେମିତି ଦାବି ହାସଲ କରୁଛି ଆମେ ଦେଖିଛୁ। ମମତା ଆମେ ନାଇଁ ନାଇଁ, ଆପଣ ସେଇ ଉଦାହରଣଟି ଗ୍ରହଣୀୟ ନୁହେଁ। ମୁଁ ଏତିକି ଜଣେଇ ଦେବାକୁ ଚାହୁଁଛି, ଗ୍ରହଣୀୟ ନୁହେଁ।
ଓକେ।
ନାଇଁ, ଏମିତି ଡିବେଟ୍ ହେବନି ପ୍ଲିଜ୍।
ହୁଁ
କଥା ହେଉଛି ଦାବି କରିବା ଆଉ ଦାବି ହାସଲ କରିବା ଦୁଇଟା ଅଲଗା ଜିନିଷ। ଆପଣ କେବଳ ଦାବି କରନ୍ତି, ଦାବି ହାସଲ କେମିତି କରାଯିବ ସେ ଦିଗରେ ଆପଣ କେବେ ଚେଷ୍ଟା କରନ୍ତି ନାହିଁ। ଆଗରୁ ଯେତେବେଳେ ୟୁପିଏ ସରକାର ଥିଲା, ଆଗରୁ ଯେତେବେଳେ ୟୁପିଏ ସରକାର ଥିଲା, ଅଧୈର୍ଯ୍ୟ ହୁଅନ୍ତୁନି ପ୍ଲିଜ୍।
100% ଚେଷ୍ଟା କରିଛୁ, କରିକି ଦେଖେଇଛୁ।
ଆଗରୁ ଯେତେବେଳେ ୟୁପିଏ ସରକାର ଥିଲା, ରାସ୍ତାଘାଟ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଥିଲା। ଆପଣଙ୍କର ଯଦି ଦରଦାମ କେଉଁଠି 2 ଟଙ୍କା ବଢ଼ିଯାଉଥିଲା, ଗ୍ୟାସ୍ ସିଲିଣ୍ଡର ଧରିକି ଆପଣ ବୁଲୁଥିଲେ, ପେଟ୍ରୋଲ ଡିଜେଲ ରେଟ୍ ଯେତେବେଳେ 50 ଟଙ୍କା ଥିଲା ଡିଜେଲ ରେଟ୍, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା। ଆଜିର ଦିନରେ କେନ୍ଦ୍ର ଅବହେଳା ନାରା ଆଉ ଶୁଭୁ ନାହିଁ। ଆମେ ଯେତେବେଳେ କହୁଛେ ଯେ ଆମେ ଆମର ଦାବି ହାସଲ କରୁଛୁ, କ'ଣ ଦାବି ଆପଣ ହାସଲ କରୁଛନ୍ତି ଏ ଭିତରେ ମୋତେ କୁହନ୍ତୁ। ମୋଦି ସରକାର ଆସିବା ପରଠାରୁ ଆପଣ କୋଇଲା ରୟାଲ୍ଟି ବଢ଼େଇଲେ, ଗ୍ରୀନ୍ ଏନର୍ଜି ସେସ୍ ଆପଣ କିଛି ହାସଲ କଲେ, ଆପଣ ଜିଏସ୍ଟିର ଅଂଶଧନ ଠିକ୍ ଟାଇମ୍ରେ ପାଉଛନ୍ତି, ସେଣ୍ଟ୍ରାଲ ଫଣ୍ଡ ଆସିଷ୍ଟାନ୍ସ ଆପଣଙ୍କୁ ଟାଇମଲି ମିଳୁଛି? ଆମେ ପୁରା ହିସାବ କରିକି ଆପଣଙ୍କୁ ପ୍ରେସମିଟ୍ ମାଧ୍ୟମରେ ଦେଇଛୁ, ହଜାର ହଜାର କୋଟି ଟଙ୍କା ଆପଣ କେନ୍ଦ୍ର ସରକାର ଉପରେ ବାକି ପଡ଼ିଛି।
ହୁଁ
ଆପଣ ଚିଠି ଲେଖୁଛନ୍ତି, କିନ୍ତୁ ଚିଠିର ଉତ୍ତରରେ କ'ଣ ଆପଣ ପାଉଛନ୍ତି? ଆପଣ ଦାବି ହାସଲ କରିବା ପାରୁନାହାନ୍ତି। ଏବଂ ସେଥିପାଇଁ କ'ଣ ପାଇଁ ଆପଣ ତାଙ୍କ ପାଖରେ ଡିମାଣ୍ଡ ଫୋର୍ସ କରିପାରୁନାହାନ୍ତି? ଏଇଥିପାଇଁ ଯେ ଆପଣଙ୍କର କିଛି ଲାକୁନା ରହିଛି। ଆଉ ସେ ଲାକୁନା ହେଉଛି ସିବିଆଇ, ଇଡି ଆଉ ଇନକମ୍ ଟ୍ୟାକ୍ସ।
ଆଚ୍ଛା।
ସମସ୍ତଙ୍କର ଗଟ୍ସ ନାହିଁ ଶ୍ରୀବତ୍ସ ବାବୁ, ସମସ୍ତେ ରାହୁଲ ଗାନ୍ଧୀ ନୁହନ୍ତି ଯେ ସପ୍ତାହେ କାଳ ପ୍ରତ୍ୟେକ ଦିନ 7 ଘଣ୍ଟା ଲେଖା ଇଡି ତାଙ୍କୁ ଗ୍ରିଲ୍ କରିବ ଆଉ ସେ ତାକୁ ଫେସ୍ କରିବେ।
ହୁଁ ହୁଁ ହୁଁ
ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ it's not a child's play.
ହୁଁ
ଯେତେବେଳେ ଚିଟଫଣ୍ଡ ନେଇକି
ନାଇଁ ନାଇଁ, ପ୍ରଶାନ୍ତ ବୋଧେ ଭୁଲି ଯାଇଛନ୍ତି, ସିବିଆଇ ଇଡି ଆମ ସିବିଆଇ ଆମ ନେତାମାନଙ୍କୁ ଘଣ୍ଟା ଘଣ୍ଟା ଗ୍ରିଲ୍ କରିଛି, ଆମେ ଫେସ୍ ବି କରିଛୁ।
କିଛି କରୁନି, କିଛି କରୁନାହିଁ।
ଆଉ ତା ଭିତରେ ମଧ୍ୟ ଆମର ଯୋଉ ନେତାମାନେ ସଫା ହେଇକି ବାହାରିଛନ୍ତି, ଆଜି
ସିବିଆଇ ଚିଟଫଣ୍ଡ କେସ୍ ନେଇକିରି, ଓଡ଼ିଶାରେ ଚିଟଫଣ୍ଡ କେସ୍ ନେଇକି ସିବିଆଇ ଯେଉଁ ରେଟ୍ରେ ତତ୍ପରତା ପ୍ରକାଶ କରିଥିଲା, ଏବେ ଚୁପ୍। ତାର କାରଣ ତ ସେୟା, ଏ କଥା ଦାଣ୍ଡରେ ପଡ଼ି
ମଧ୍ୟ କେନ୍ଦ୍ର ସରକାର
ନାଇଁ ନାଇଁ, ପ୍ରଶାନ୍ତ ବାବୁ,
ହାଟରେ ଗଡୁଛି,
ବିଜେପି ଡରେଇବାକୁ ଚେଷ୍ଟା କରିଛି,
ପ୍ରଶାନ୍ତ ବାବୁ,
ସମସ୍ତେ ଜାଣୁଛନ୍ତି ଏ ବିଷୟରେ।
ଡରେଇ ପାରି ନାହିଁ,
ଏଇଟା ଗୋଟେ
ପ୍ରଶାନ୍ତ ବାବୁ,
ଡରେଇ ପାରି ନାହିଁ।
ଓପନ ସିକ୍ରେଟ, ଏଇଟା ଗୋଟେ
ଆଉ ଯୋଉ ଆପଣ ଦାବି ହାସଲ
ପ୍ରଶାନ୍ତ ବାବୁ,
ଓପନ ସିକ୍ରେଟ।
କରିବା କହୁଛନ୍ତି,
ଆକୁ ଆପଣ ଯେତେ ଲୁଚେଇବାକୁ
ଆପଣ ଯୋଉ କଥା କହୁଛନ୍ତି ଯେ
ଏଇ ଦିନରେ ଏ
ଚାହିଁବେ, ଏ କଥା ସେତେ
ସିବିଆଇ
ଆବାସ ଯୋଜନାରେ
ଖୋଲିକି ବାହାରିବ।
ତଦନ୍ତ ଚିଟଫଣ୍ଡ ପ୍ରସଙ୍ଗରେ ଗୋଟେ ଲଜିକାଲ ଏଣ୍ଡରେ ହୁଏତ ପହଞ୍ଚିନି ଏପର୍ଯ୍ୟନ୍ତ।
ଆମେ ମଧ୍ୟ ଯୋଉ ପୋର୍ଟାଲ ବନ୍ଦ ହେଇଥିଲା, ଆମେ ତାକୁ ହାସଲ କରିଛୁ ଦାବି। ଆପଣ ପାଖରେ ସେ ହିସାବ ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ଚିଟଫଣ୍ଡ ତଦନ୍ତ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିନି, କିନ୍ତୁ ବିଜୁ ଜନତା ଦଳର ଅନେକ ନେତା ସେ ତଦନ୍ତକୁ ସାମ୍ନା କରିଛନ୍ତି ନା ନାହିଁ?
ଆଉ
ଦଳୀୟ ଆକ୍ସନକୁ ସାମ୍ନା କରିଛନ୍ତି ନା ନାହିଁ?
ଆଜି ମଧ୍ୟ କରୁଛନ୍ତି, ଆଜି ମଧ୍ୟ କରୁଛନ୍ତି, ତାଙ୍କର ଗଟ୍ସ ନାହିଁ।
ମତେ କୁହନ୍ତୁ, ଚିଟଫଣ୍ଡ କେସ୍ରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ ହେବା କଥା, ଯେଉଁ ଲଜିକାଲ ଏଣ୍ଡକୁ ଯିବା କଥା, ଏ ଭିତରେ କେତେ ବର୍ଷ ଗଲାଣି?
ହଁ ହଁ, ଆଚ୍ଛା, ହଁ ହଁ
ଅନ୍ୟ ଷ୍ଟେଟ୍ରେ ତ ସେ କଥା ହେଉନାହିଁ।
ହଁ,
ଅନ୍ୟ ରାଜନୈତିକ ଦଳ ଯେଉଁ ଜାଗାରେ କାମ କରୁଛନ୍ତି
କୋଉ ଷ୍ଟେଟରେ କ'ଣ ହଉଛି ଆମର ସେଟା ହିସାବ
ଓକେ, ଟିକେ
ସେ ଜାଗା ତ ହେଉନାହିଁ।
କରିବା କାମ ନୁହେଁ।
ଟିକେ ଟିକେ ଟିକେ, ନାଇଁ ନାଇଁ ନାଇଁ, ଟିକେ ଟିକେ, ନାଇଁ ପ୍ରଶାନ୍ତ ବାବୁ, ପ୍ରଶାନ୍ତ, ସିବିଆଇ ତଦନ୍ତ କ'ଣ 2014 ପରେ ଆରମ୍ଭ ହେଲା କି?
ଏବଂ ତା ସହିତ
2014 ପୂର୍ବରୁ ତ ଆପଣ ମାନିଥିଲେ।
ଶୁଣନ୍ତୁ, ସିବିଆଇ ତଦନ୍ତ ତ ଆରମ୍ଭ ହୋଇଥିଲା ଆମ ସମୟରୁ, କିନ୍ତୁ ଯେତେବେଳେ ସରକାର ଆସିଲା ପରେ,
ହଁ, ତ କାହିଁକି ଆପଣ ନିର୍ଯାସକୁ ନେଲେନି?
ଟୋଟାଲ
ଆପଣ ତ
ନା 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 ନା,
ତଦ
ନେଇଯାଇଥିଲେ, ଆମ ପାଇଁ କହିବାକୁ କିଛି ନଥାନ୍ତା।
ଶୁଣ, ମାନେ ଶୁଣନ୍ତୁ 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 ଶୁଣନ୍ତୁ,
ନାଇଁ ନାଇଁ ଆଜ୍ଞା,
ହୁଁ
ଚିଟଫଣ୍ଡ କେସ୍ ଯେତେବେଳେ ସାମ୍ନାକୁ ଆସିଲା, ସୁପ୍ରିମକୋର୍ଟ ତା ଦେହରେ ଇଣ୍ଟରଫେରେନ୍ସ ରହିଲା, ବହୁତ କିଛି ହେଇଛି, ଖଣି ଦୁର୍ନୀତି ହେଇଛି।
ହୁଁ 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 ତ ହଁ ହଁ
ଏବେ ମୋତେ ଆପଣ ଏଇ କଥା ପଚାରୁଛନ୍ତି ତ ଗୋଟିଏ କଥା ବଡ଼ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଯଦି ଏତେ କଥା ଆଲୋଚନା ହେଲେ ଏ କଥା ବି ସାମ୍ନାକୁ ଆସିବା ଦରକାର।
ଆଜ୍ଞା।
ଆମର ଯେଉଁ ପାରାଦୀପରେ ଯେଉଁ ଜାହାଜଟି ବୁଡ଼ି ଯାଇଥିଲା, ସେ ଯେଉଁ ଆପଣଙ୍କର
ହୁଁ, ବ୍ଲାକ୍ ରୋଜ୍।
ବ୍ଲାକ୍ ରୋଜ।
ବ୍ଲାକ୍ ରୋଜ୍ ଜାହାଜ ଯେଉଁଟା ବୁଡ଼ିଥିଲା, ସେ ଜାହାଜ ବୁଡ଼ିବା ସିବିଆଇ ଇନକ୍ୱାରି ହେଉଥିଲା।
ହୁଁ, ଆଚ୍ଛା। ହୁଁ
ଆଚ୍ଛା, ତା ଦେହରେ କ'ଣ ଯାଉଥିଲା, କ'ଣ ଆସୁଥିଲା, ସେଥିରେ ତ ସେ ଫାଇଲ୍ କ୍ଲୋଜ୍ ହେଇଗଲା।
ହୁଁ ହୁଁ,
ଏଥିରେ ନା କେନ୍ଦ୍ରର ବିଜେପି ସରକାରଙ୍କର କିଛି ଆକ୍ଟିଭିଜିମ୍, ନା ରାଜ୍ୟ ସରକାର, ତ ମିଳିମିଶି ଚାପିଦେଲେ।
ଆଚ୍ଛା। ହୁଁ,
ସେଇଟା କ'ଣ ଯେଉଁ ଜାହାଜରେ ଯେଉଁ ଇଲିଗାଲ ମାଇନିଂ ଯାଉଥିଲା, ଟିକେ ପ୍ଲିଜ୍, ଯେଉଁ ଇଲିଗାଲ ମାଇନିଂ ହେଉଥିଲା ଶ୍ରୀବତ୍ସ ବାବୁ,
ନାଇଁ, ସିବିଆଇ ତଦନ୍ତ ରାଜ୍ୟ ସରକାର କ'ଣ କରିବ? ଆପଣ ବହୁତ ସିବିଆଇ ତଦନ୍ତ ଆପଣଙ୍କ ସମୟରେ ହେଇଛି, ତାକୁ ଚାପି ଦେଇଛନ୍ତି, ତାର
ନାଇଁ
ଇଲିଗାଲ ମାଇନିଂ ହେଉଥିଲା ନା ନାହିଁ?
କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି।
ଜାହାଜଟା ଲୋକ ସାଇକେଲଟା
ଶ୍ରୀଯୁକ୍ତ
ଆପଣଙ୍କର ସିବିଆଇ
ପଡ଼ିଲେ ଧରି
ପ୍ରଶାନ୍ତ
ତଦନ୍ତ ବହୁ ଜାଗାରେ
ପକାନ୍ତେ।
ଶତପଥୀ,
ବ୍ଲାକ୍ ରୋଜ୍
ହେଇଛି, ଆପଣ କନକ୍ଲୁଜନରେ ପହଞ୍ଚି
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଜାହାଜ ବୁଡ଼ିଗଲା, ତାପରେ ହଜାର
ପାରିନାହାନ୍ତି।
ୟୁପିଏ
ହଜାର କୋଟି ଟଙ୍କା ଇଲିଗାଲ ମାଇନିଂ ହେଉଥିଲା।
କଂଗ୍ରେସ ସରକାର ସମୟରେ ଯଦି ସର୍ବାଧିକ ଦୁର୍ନୀତିରେ ବୁଡ଼ି ରହିଥିବା କଂଗ୍ରେସ
ୟୁପିଏ ସମୟରେ
ଆପଣ ଏଇ ଜିନିଷକୁ ଯେତେ କଭର କରିବା ପାଇଁ ଚେଷ୍ଟା କରିବେ, ଇଏ
ନେତାମାନଙ୍କ ବିରୁଦ୍ଧରେ ଯୋଉ ତଦନ୍ତ ହେଇଛି, କୋଉ ଲଜିକାଲ କନକ୍ଲୁଜନରେ ପହଞ୍ଚିଛି?
ନାଇଁ,
ଲୁଚିଛି ନା ଘୋଚିକା ଲୁଚିକି ନା ସେ ଟିକେ
କେତେ ଜଣଙ୍କ ପାଇଁ ଲଜିକାଲ କନକ୍ଲୁଜନ ପହଞ୍ଚିଛି?
ଆପଣ ତାକୁ ବାହାର କାହିଁ କରୁନାହାନ୍ତି?
ଖୋଲିକି ବାହାରିବ, ଟିକେ
ନାଇଁ ନାଇଁ,
ମୁଁ ତ ସେଇ ପ୍ରଶ୍ନ ରଖୁଛି।
ଖୋଲିକି ବାହାରିବ।
ଆପଣଙ୍କ ସରକାର ଯୋଉଠି ଅଛି, ରାଜସ୍ଥାନରେ ଅଛି, ସେଠି ସିବିଆଇ ତଦନ୍ତର ନେତାମାନେ ପଡ଼ିନାହାନ୍ତି?
ହୁଁ
କୋଉ ଲଜିକାଲ କନକ୍ଲୁଜନ ପହଞ୍ଚିଛି ପ୍ରଶାନ୍ତ କହିଲେ?
ହୁଁ
ଆପଣଙ୍କ ଯୋଉଠି କଂଗ୍ରେସ ସରକାର ଅଛି, ସେମାନେ ମଧ୍ୟ ସିବିଆଇ ତଦନ୍ତକୁ ସାମ୍ନା କରୁଛନ୍ତି।
ଆପଣଙ୍କର ଶୁଣନ୍ତୁ, ଓଡ଼ିଶାରେ ନବୀନ ବାବୁଙ୍କର ଟାଇପିଷ୍ଟ ଓଡ଼ିଶାରେ ନବୀନ ନିବାସରେ ଯାଇ ସିବିଆଇ ପହଞ୍ଚିଥିଲା,
କେତେ ଜଣ ନେତାଙ୍କୁ ଧରିଛି? କେତେ ଜଣ ନେତାଙ୍କୁ ଆପଣ ଗ୍ରିଲ୍ କରିଛନ୍ତି?
ଓକେ ଓକେ, ମୁଁ ଲାଷ୍ଟ
ସରୋଜ ପାଖରେ ଯାଇକି
ନାଇଁ
ରିଆକ୍ସନ ଶ୍ରୀଯୁକ୍ତ
ପହଞ୍ଚିଥିଲା,
ନାଇଁ, ଇଭିନ୍
ପ୍ରଦୋଷ ପଟ୍ଟନାୟକ, ମୁଁ ଆପଣଙ୍କଠୁ
କିନ୍ତୁ ହେଲା କ'ଣ?
ଏପରିକି
ଲାଷ୍ଟ ରିଆକ୍ସନ ଚାହୁଁଛି।
କେବଳ ସିବିଆଇ ଇଡି ଡରରେ ଆପଣ ତାଙ୍କ ସହିତ ପ୍ୟାଚ୍ କରୁଛନ୍ତି, ଆଉ
ବ୍ୟାପମ ଭଳିଆ କେସ୍ରେ ମଧ୍ୟ
ଅନେକ ଅନେକ
କିଛି ନୁହେଁ।
ଆପଣଙ୍କ ସରକାର ଆରମ୍ଭ କରିଥିଲେ, ତାକୁ ମଧ୍ୟ ଆପଣ ପହଞ୍ଚି ପାରିନାହାନ୍ତି।
ଅନେକ ଅନେକ ତଦନ୍ତ ଗୋଟେ ନିର୍ଯାସରେ ପହଞ୍ଚି ପାରିନି। ତଦନ୍ତ ବାଟରେ ନିଶ୍ଚିତ ଭାବେ ଚାଲିବ, ସମୟ ଲାଗିବ, ସମୟ ସାପେକ୍ଷ, କିନ୍ତୁ ଏଇ ଯୋଉ ଓକେ ଓକେ ଓକେ,
ଏବଂ କ୍ଲୋଜ୍ ବି ହେଇଯିବ, ବ୍ଲାକ୍ ରୋଜ୍ ଜାହାଜ ଭଳି କ୍ଲୋଜ୍ ବି ହେଇଯିବ।
ଅନେକ ତଦନ୍ତ ଆପଣଙ୍କ ସରକାର ସମୟରେ ମଧ୍ୟ କ୍ଲୋଜ ହେଇଛି ପ୍ରଶାନ୍ତ ବାବୁ।
ନାଇଁ, କିନ୍ତୁ ଏଇ ଯୋଉ ପରିପ୍ରେକ୍ଷୀରେ ଅଭିଯୋଗଟି ଆସୁଛି ଯେ ସମସ୍ତେ ଏକାଠି ତ ଲଢ଼ିବେ, ଇଏ ହେଉଛି ସ୍ପଷ୍ଟତା, କିନ୍ତୁ ତା ପଛରେ ଯୋଉ ତର୍ଜମା, ଆଲୋଚନା, ଯୋଉ ଚର୍ଚ୍ଚା ହେଉଛି, ତାର ଆଧାର କେତେ, ତାର ପ୍ରକୃତରେ ବାସ୍ତବିକତା କେତେ ଆଗକୁ ରହିବ ତା ସମୟ କହିବ। କିନ୍ତୁ ଆ ଭିତରେ ଯେଉଁ ବାର୍ଗେନିଂ କାପାସିଟିକୁ ନେଇ ଚର୍ଚ୍ଚା ହେଉଛି ବା ଯେଉଁ ବାର୍ଗେନିଂ କଣ୍ଡିସନକୁ ନେଇ ଚର୍ଚ୍ଚା ହେଉଛି, ତାର କିଛି ପ୍ରକୃତରେ ଲଜିକାଲ ଏଣ୍ଡ ଆସିବ କି, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ?
ଦେଖନ୍ତୁ, ବାର୍ଗେନିଂ କାହିଁ ଆସିବ ଓଡ଼ିଶାରେ ତ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନ ଯେଉଁଭଳିଆ ଶକ୍ତି ବା ବିଜୁ ଜନତା ଦଳ ଯେଉଁ ନେତୃତ୍ୱ ବର୍ଗ ଯେଉଁ ମାନେ ପତିଆରା ଯେଉଁ ଅଛି, ହଠାତ୍ ତାକୁ ଚ୍ୟାଲେଞ୍ଜ କଲା ଭଳିଆ କୌଣସି ଶକ୍ତି ବର୍ତ୍ତମାନ ନାହିଁ, କୌଣସି ଶକ୍ତି ନାହିଁ।
ହଁ, ଏକଦମ। ହୁଁ ହୁଁ ନାହିଁ, ରାଇଟ୍।
ଏବଂ ତେଣୁ ଏ ଅବସ୍ଥା ଭିତରେ ବାର୍ଗେନିଂ ପୋଜିସନ୍ ଯାହା କହିଲେ ସେଥିରେ ମୁଁ ଏକମତ ହେବିନି। କିନ୍ତୁ ଗୋଟିଏ କଥା ଖାଲି କହିବି, ଗୌତମ ବାବୁ ଯାହା କହୁଥିଲେ ତାକୁ ପ୍ରଶାନ୍ତ ବି କହିସାରିଛନ୍ତି ଯେ ଯେଉଁ ଦାବି କରିଛି ବହୁତ ଜିନିଷ, ଓଡ଼ିଶାର ପାଇଁ ସ୍ୱର ଉଠେଇଛି ବିଜୁ ଜନତା ଦଳର ସାଂସଦମାନେ ଉଠେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ।
ଲଜିକାଲ ଏଣ୍ଡରେ ପହଞ୍ଚିବା କଷ୍ଟ।
କିନ୍ତୁ ଏଥିରେ କେନ୍ଦ୍ର କୌଣସି କ୍ଷେତ୍ରରେ, ମୋର ଗୋଟେ ମତ ଯେ କେନ୍ଦ୍ରର କୌଣସି ଓଡ଼ିଶାର ଅନେକ ନ୍ୟାୟୋଚିତ ଦାବି ଯାହାକୁ କେନ୍ଦ୍ର ଗ୍ରହଣ କରିନି। ଆପଣ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କ GST ହ୍ରାସ କରିବାକୁ ଟୋଟାଲି ମୁଖ୍ୟମନ୍ତ୍ରୀ କହିଲେ ଯେ GST ତାଙ୍କୁ ବାଦ ଇଏ କର ନାହିଁ, GST ଛାଡ଼ କରିଦିଅ, କିନ୍ତୁ ସେ କାର୍ଯ୍ୟ ହେଲା ନାହିଁ। ସବୁ ଜିନିଷ ଯାହା ଆପଣ କହିବେ, ତେଣୁ ଏଇ ଯେଉଁ ଭଳିଆ ସିଚୁଏସନ୍ ହେଇଛି ସେଥିରେ କେନ୍ଦ୍ର ଆମକୁ ସହଯୋଗ କରୁନଥିବା ବେଳେ ଆମେ କେନ୍ଦ୍ରକୁ ଅଯାଚିତ ଭାବରେ ସମର୍ଥନ କରିବାର କୌଣସି ଯୌକ୍ତିକତା ନାହିଁ, ଯାହାକି ସନ୍ଦେହ ବଢ଼ାଉଛି।
ଓକେ ଓକେ
ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ତେଣୁ ବର୍ତ୍ତମାନ ରାଜ୍ୟର ସମସ୍ତଙ୍କ ଜନସାଧାରଣ ନଜର ରହିଛି ସବୁ ଦଳ ଉପରେ।
ହଁ ହଁ ତ ଆଗକୁ ଏ ସନ୍ଦେହଟି ବାସ୍ତବ ରୂପ ନେଉଛି ନା ସନ୍ଦେହ ମୋଚନ ସମସ୍ତଙ୍କର ହେଇପାରୁଛି, ତାହା କେବଳ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।